ପୌରାଣିକ ଗୀତିନାଟ୍ୟ ରାମାୟଣ। ନାଟ୍ୟାଂଶେ ମାର୍କଣ୍ଡ, ଅନାମ, ବେଣୁଧର, ପ୍ରତାପ, ଚଗଲା, ସୁଜିତ, ରଙ୍କ, ସୁଧୀର, ପାର୍ବତୀ, ସୁକାନ୍ତ, ଝୁନୁବାଳା, ରୀନା, ଯାଜ୍ଞସେନୀ, ମମତା ଓ ପୂର୍ଣ୍ଣ। ସଙ୍ଗୀତାଂଶେ ଅନାମ, ମାର୍କଣ୍ଡ, ବେଣୁଧର, ସୁକାନ୍ତ, ଝୁନୁବାଳା, ରୀନା, ଯାଜ୍ଞସେନୀ ଓ ପୂର୍ଣ୍ଣ। ଶବ୍ଦଗ୍ରହଣ ସତ୍ୟଜିତ ଚୌହାନ। ପ୍ରଚ୍ଛଦ ସଙ୍ଗୀତ ନାରାୟଣ ରେଡ୍ଡି। ରଚନା, ନିର୍ଦ୍ଦେଶନା, ଗୀତ ଓ ସଙ୍ଗୀତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ତେବେ ଆସନ୍ତୁ ଶୁଣିବା ଗୀତିନାଟ୍ୟ ରାମାୟଣ। ରାମାୟଣ।
ଆସନ୍ତୁ ଆସନ୍ତୁ କୁଳଗୁରୁ ବଶିଷ୍ଠ, ଆଜିର ଏହି ଶୁଭ ଦିନରେ ଆପଣଙ୍କ ଉପସ୍ଥିତି ମୁଁ କାମନା କରୁଥିଲି।
ହଁ ମହାରାଜ, ସମଗ୍ର ଅଯୋଧ୍ୟା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆପଣଙ୍କ ତିନି ପତ୍ନୀଙ୍କ ଗର୍ଭରୁ ଚାରୋଟି ପୁତ୍ର ସନ୍ତାନ ଜନ୍ମଲାଭ କରିଛନ୍ତି।
ଆଜି ପବିତ୍ର ମଧୁମାସର ଶୁକ୍ଳପକ୍ଷ ନବମୀ ତିଥି। ଆପଣ ଗଣନା କରି ମୋ ପୁତ୍ରମାନଙ୍କ ଭବିଷ୍ୟତ ସମ୍ପର୍କରେ ମୋତେ ଅବଗତ କରନ୍ତୁ।
ନବଜାତମାନଙ୍କର ଭବିଷ୍ୟତ ଯେ ଅତି ଉଜ୍ଜଳ, ଏହା ନିଃସନ୍ଦେହ।
ତେବେ ମୋ ପୁତ୍ରମାନଙ୍କର ନାମକରଣ ଆପଣ ହିଁ କରନ୍ତୁ।
ତା ମଧ୍ୟ କରିସାରିଛି ଅଯୋଧ୍ୟାପତି।
ନାମକରଣ କରିସାରିଛନ୍ତି? ତେବେ କୁହନ୍ତୁ କୁହନ୍ତୁ କୁଳଗୁରୁ, ମୋର ପୁତ୍ରମାନଙ୍କର କି ନାମ ରଖିଛନ୍ତି?
ଯାହା ନାମେ ଅନ୍ତ ନାହିଁ କୌଶଲ୍ୟାନନ୍ଦନ ସେଇ, ଅତସୀ କୁସୁମ କାନ୍ତି ଅତି ସୁନ୍ଦର, ରଘୁକୁଳ ଚୂଡ଼ାମଣି ଜ୍ୟେଷ୍ଠ ଭାବେ ଜାତ ପୁଣି, ମରତେ କରିବେ ଯିଏ ଦୁଷ୍ଟ ସଂହାର, ତାହାଙ୍କର ନାମ ଶ୍ରୀରାମ। ସୃଷ୍ଟି ଥିବା ଯାଏ ରହିଥିବ ଏ ନାମ।
ମୋର ଜ୍ୟେଷ୍ଠ ପତ୍ନୀ କୌଶଲ୍ୟା ଜ୍ୟେଷ୍ଠ ପୁତ୍ରର ଜନନୀ ହୋଇଛନ୍ତି ଶୁଣି ଖୁସି ହେଲି। ତାପରେ?
ବିଶ୍ୱଭରଣ ପୋଷଣେ ଏକମାତ୍ର ସେଇ ଜଣେ, ସଂସାରରେ ଅଦ୍ୱିତୀୟ ଅଟନ୍ତି ଯିଏ, ମହାତ୍ୟାଗୀ ବୈରାଗୀ ପୁଣି ଯିଏ ମହାଯୋଗୀ, କୈକେୟୀ ଗର୍ଭୁ ଜନମ ହେଲେ ଦ୍ୱିତୀୟ, ତାଙ୍କ ନାମ ଦେଲି ଭରତ। ଆନ ତୁଳନା ନ ହେବ ତାଙ୍କ ସହିତ।
ମୋର ପ୍ରାଣାଧିକ ପତ୍ନୀ କୈକେୟୀ ଦ୍ୱିତୀୟ ପୁତ୍ରକୁ ଜନ୍ମ ଦେଇଛନ୍ତି, ବାহ! ଆଉ ମୋର କନିଷ୍ଠ ପତ୍ନୀ ସୁମିତ୍ରା?
ଶ୍ରୀରାମଙ୍କ ଅତି ପ୍ରିୟ କାନ୍ତି ତପ୍ତ ସ୍ୱର୍ଣ୍ଣ ପ୍ରାୟ, ସର୍ବସୁଲକ୍ଷଣବନ୍ତ ଅଟନ୍ତି ସେଇ, ସୁମିତ୍ରା ଜ୍ୟେଷ୍ଠ ନନ୍ଦନ ସେଇ ଶେଷ ଦେବ ଜାଣ, ତାଙ୍କ ପରି ଭାତୃଭକ୍ତ ନଥିବେ କେହି, ନାମ ତାଙ୍କର ଲକ୍ଷ୍ମଣ। କନିଷ୍ଠ ପୁତ୍ରର ନାମ ଦେଲି ଶତ୍ରୁଘ୍ନ।
ବାহ, ଚମତ୍କାର, ଅତି ଚମତ୍କାର ନାମକରଣ ଆପଣ କରିଛନ୍ତି।
ଏବେ ସୂତିକା ଗୃହକୁ ବିଜେ କରି ପୁତ୍ରମାନଙ୍କୁ ଅବଲୋକନ କରି ଆସନ୍ତୁ ମହାରାଜ।
ହଁ କୁଳଗୁରୁ, ମୁଁ ଯିବି। ସୂତିକା ଗୃହରେ ପୁତ୍ରମାନଙ୍କ ମୁଖ ଦର୍ଶନ କରି ମୋର ପାପ ନେତ୍ରକୁ ପବିତ୍ର କରିବି।
ସୁମନ୍ତ୍ର,
ଆଦେଶ କରନ୍ତୁ, ଆଦେଶ କରନ୍ତୁ ମହାରାଜ।
ଗୁରୁକୁଳ ଆଶ୍ରମରେ ରହି ମୋର ଚାରିପୁତ୍ର ସମସ୍ତ ବିଦ୍ୟାରେ ପାରଦର୍ଶିତା ଲାଭ କରି ପ୍ରାସାଦକୁ ଫେରି ଆସିଛନ୍ତି। ଏବେ କୁହ, ସେମାନଙ୍କର କର୍ତ୍ତବ୍ୟ କଣ?
ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ ହେଉ।
ପ୍ରଣାମ ମହର୍ଷି। କୁହନ୍ତୁ, ଏ ଦାସ ଆପଣଙ୍କର କି ସେବା କରିବ?
ସେବା କରିବା ଯଦି ତୁମ ଅନ୍ତରର କଥା, ତେବେ ତୁମେ ସତ୍ୟ କର ରାଜା।
ମୁଁ ତ୍ରିବାର ସତ୍ୟ କରୁଛି, ଆପଣଙ୍କ ପାଇଁ ଜୀବନ ଉତ୍ସର୍ଗ କରିବାକୁ ଏ ଦାସ ପ୍ରସ୍ତୁତ ଅଛି।
ମୋତେ କିଛି ଦିନ ପାଇଁ ରାମ ଲକ୍ଷ୍ମଣଙ୍କୁ ଦେଇପାରିବ?
ରାମ ଲକ୍ଷ୍ମଣ କାହିଁକି ମହର୍ଷି?
ଶୁଣ ଦଣ୍ଡଧାରୀ ବଚନ ମୋହରି କହୁଛି ସବୁ ବୁଝାଇ ହେ। ଯାହାଙ୍କ ଦର୍ଶନ ପାଇଁ ନିଶିଦିନ ଯୋଗ ସାଧୁ ଅଛି ମୁହିଁ ହେ। ସେ ପ୍ରଭୁ ମରତେ ଜନମ ହୋଇ ହେ। ଅସୁର ସଂହାରୀ ଯଜ୍ଞ ରକ୍ଷା କରି ଉଶ୍ୱାସିବେ ହି ମୋହି ହେ। ସେ ପ୍ରଭୁ ମରତେ ଜନମ ହୋଇ ହେ।
ତାହା ମୁଁ ଜାଣେ ମହର୍ଷି, କିନ୍ତୁ ରାମ ଲକ୍ଷ୍ମଣ ଆପଣଙ୍କର ତାଙ୍କୁ ନେବାର କାରଣ?
ତାଡ଼କା ବନରେ ତାଡ଼କୀ ନାମରେ ବିଶାଳ କାୟ ରାକ୍ଷସୀ ହେ। ସୁବାହୁ ମାରୀଚ ଦୁହେଁ ତାତ୍ମଜ ଆଶ୍ରମେ ଆମ୍ଭର ଆସି ହେ। ଯାନ୍ତି ଋଷିଗଣକୁ ବିନାଶୀ ହେ। ହସି କର କର ପିଅନ୍ତି ରୁଧିର ପ୍ରବଳ ବଳ ପ୍ରକାଶୀ ହେ। ଯାନ୍ତି ଋଷିଗଣକୁ ବିନାଶୀ ହେ।
ଏଇ ଛାର କଥା ପାଇଁ ଏତେ ଚିନ୍ତା? ମୁଁ ତାଡ଼କା ଆଉ ତାର ଦୁଇ ପୁତ୍ର ମାରିଚ ଓ ସୁବାହୁକୁ ବଦ୍ଧ କରି ଆପଣଙ୍କ ଯଜ୍ଞ ରକ୍ଷା କରିବି।
ନା ରାଜା ନା, ତାହା ବିଧିର ନିର୍ଦ୍ଦେଶ ନୁହେଁ। କେବଳ ରାମ ଲକ୍ଷ୍ମଣଙ୍କ ଦ୍ୱାରା ହିଁ ତାହା ସମ୍ଭବ। କୁହ, ପୁତ୍ରମାନଙ୍କୁ ଦେବ କି ନା?
ମହର୍ଷି, ପୁତ୍ରମାନଙ୍କୁ ଆଖି ଆଗରୁ ଅନ୍ତର କରି ମୁଁ ମୁହୂର୍ତ୍ତଟିଏ ବଞ୍ଚି ପାରିବି ନାହିଁ ମହର୍ଷି। ତା ଛଡ଼ା ମାୟାବୀ ରାକ୍ଷସମାନଙ୍କ ସହ ନା ନା ମହର୍ଷି, ମୁଁ ପାରିବି ନାହିଁ। ଆପଣ ମୋତେ କ୍ଷମା କରନ୍ତୁ।
ବେଶ, ମୁଁ ଫେରି ଯାଉଛି। ଆଜି ଜାଣିଲି ଅଯୋଧ୍ୟା ବୀର ଶୂନ୍ୟ ହୋଇଛି।
ମହର୍ଷି,
ରଘୁବଂଶଜ ମାନଙ୍କର ସତ୍ୟ ଧର୍ମ ଉପରୁ ବିଶ୍ୱାସ ତୁଟି ଯାଇଛି।
ମହର୍ଷି,
କ୍ଷତ୍ରିୟର ଶକ୍ତି ଲୋପ ପାଇଛି।
ନା
ନା ମହର୍ଷି ନା, ରଘୁକୁଳ ରୀତି ଏବେ ମଧ୍ୟ ଅକ୍ଷୁଣ୍ଣ ରହିଛି। କ୍ଷତ୍ରିୟର ଶକ୍ତି ଲୋପ ପାଇନାହିଁ। ପିତାଙ୍କ ସତ୍ୟ ରକ୍ଷା କରି ମୁଁ ଆପଣଙ୍କ ସହିତ ଯିବି। ଅସୁର ବିନାଶ କରି ଆପଣଙ୍କ ଯଜ୍ଞ ରକ୍ଷା କରିବି। ଲକ୍ଷ୍ମଣ, ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ଯିବା ପାଇଁ ପ୍ରସ୍ତୁତ ହୁଅ।
ଆଦେଶ କରନ୍ତୁ ଅଗ୍ରଜ। ମୁଁ ସର୍ବଦା ପ୍ରସ୍ତୁତ ଭାଇ।
ଲକ୍ଷ୍ମଣ,
ଦୁଃଖ କରନ୍ତୁ ନାହିଁ ପିତା।
ରାମ,
ଆପଣ ଆମକୁ ଆଶୀର୍ବାଦ କରନ୍ତୁ।
ରାମ, ରାମ, ରାମ।
ପ୍ରଣାମ।
ଏଇ ଦେଖ ରାମଚନ୍ଦ୍ର, ରାକ୍ଷସୀ ତାଡ଼କା ଦ୍ରୁତ ଗତିରେ ଏଇ ଆଡ଼କୁ ଆସୁଛି। ତାର ପଦାଘାତରେ ମେରୁଗିରି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ପଡୁଛି। ଦେହର ସ୍ପର୍ଶରେ ମହା ମହା ଦ୍ରୁମ ଟଳି ପଡୁଛନ୍ତି। ନିଶ୍ୱାସର ପବନ ସୃଷ୍ଟି କରୁଛି ବାତ୍ୟାର ତାଣ୍ଡବ ଲୀଳା। ଏଇ ଶୁଣ ଲକ୍ଷ୍ମଣ, ତାଡ଼କାର ଅଟ୍ଟହାସ୍ୟରେ ବନଭୂମି କିପରି କମ୍ପି ଉଠୁଛି।
ଆପଣ ନିଶ୍ଚିନ୍ତ ରୁହନ୍ତୁ ଗୁରୁଦେବ, ଆପଣଙ୍କ ଅସ୍ତ୍ର ଶିକ୍ଷା ବଳରେ ରାକ୍ଷସୀକୁ ଆମେ ଅକ୍ଳେଶରେ ବଦ୍ଧ କରିବୁ। ଏହି ତ ତାଡ଼କା ଆମର ନିକଟ ହୋଇଗଲାଣି। ଅଗ୍ରଜ, ଏଥର ଆପଣ ନିଜକୁ ପ୍ରସ୍ତୁତ କରନ୍ତୁ।
କିଏ କିଏ ତମେ ଦୁଇଟା?
ଆମେ ତୋର ଯମ।
ଯମ? ଏଡେ ଟିକେ ଟିକେ କଅଁଳିଆ ଛୁଆ ଦିଟା, ତୁମେ ପୁଣି ମୋର ଯମ? ରହ, ଏଇ ଖଣି ତୁମ ଦିଟାଙ୍କର ମୁଣ୍ଡ ମୋଡି ଖାଇବି।
ଧନ୍ୟରେ ବିଧାତା ମହିମା ତୋହର ଆହାର ଦେଲୁ ତୁ ଆଣିରେ। ଧନ୍ୟରେ ବିଧାତା ମହିମା ତୋହର ଆହାର ଦେଲୁ ତୁ ମୋର ବାସ, ଆସିଛ କିପରି କରି ଦୁଃସାହସ। ଏଇ ବନ ଭୂଇଁ ଅଟେ ମୋର ବାସ, ଆସିଛ କିପରି କରି ଦୁଃସାହସ। ତାଡ଼କାର କୋପ ଜାଣି ନାହ ପର, ତାଡ଼କାର କୋପ ଜାଣି ନାହ ପର, ମାଉଁସ ଖାଇବି ଝୁଣିରେ।
ଠିଆ ହୁଅ ନିଶାଚରୀ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ମୋର ତୀକ୍ଷ୍ଣ ସାୟକ ତୋର ବକ୍ଷ ଭେଦ କରିବ।
ଏ ତୋ ସାୟକ ପୁଣି ମୋ ବାକ୍ୟ ଭେଦ କରିବ? ବାଃ, ବଡ ସାହସର କଥା କହୁଛୁ ତ। ତୁ ତାଡ଼କା ଅସୁରର ଶକ୍ତି ଜାଣିଛୁ?
ସେ ଶକ୍ତିର ପରୀକ୍ଷା ବର୍ତ୍ତମାନ ହେବ ରାକ୍ଷସୀ।
ଏହି ତୋର ଶକ୍ତି?
ଭୁଜ ବାଣ ପ୍ରୟୋଗ କରି ଅସୁରୀର ବାହୁଦ୍ୱୟ ଛେଦନ କର ରାମ।
ତାହା ହିଁ କରୁଛି ଗୁରୁଦେବ।
ଆହ, ଆହ, ଓ, ତୁ ମୋର ହାତ ଦୁଇଟା କାଟିଦେଲୁ। ଓଃ, ଠିକ ଅଛି, ତଥାପି ଦେଖ ମୋର ଶକ୍ତି।
ଲକ୍ଷ୍ମଣ, ଦେଖ ରାକ୍ଷସୀ କିପରି ତାର ପାଦ ଦ୍ୱାରା ଶିଳାବୃଷ୍ଟି କରୁଛି। ଶୀଘ୍ର ବାଣ ପ୍ରୟୋଗ କର।
ଧନ୍ୟ ଧନ୍ୟ ତୁମେ ଶ୍ରୀରାମ ଲକ୍ଷ୍ମଣ। ଆସ, ଏଥର ଆମେ ପୁଣ୍ୟତୋୟା ଗଙ୍ଗା ନଦୀ ପାର ହୋଇ ମିଥିଳା ଗମନ କରିବା ଏବଂ ରାଜା ଜନକଙ୍କ ଯଜ୍ଞରେ ଯୋଗଦାନ କରି ପରଦିନ ପ୍ରଭାତରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା।
ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ଗୁରୁଦେବ। ଅହଲ୍ୟାଙ୍କ ସମ୍ବନ୍ଧରେ ଜାଣି ମୁଁ ସନ୍ତୁଷ୍ଟ ହେଲି ଗୁରୁଦେବ।
ହଁ ରାମଚନ୍ଦ୍ର, ବିଚାରୀ ପାଷାଣୀ ଅହଲ୍ୟା ତୁମ ପାଦ ସ୍ପର୍ଶରେ ପୁନର୍ଜନ୍ମ ଲାଭ କଲା। ଏହି ହେଉଛି ପବିତ୍ର ଗଙ୍ଗା। ଏହାକୁ ପାରି ହୋଇ ଆମେ ମିଥିଳା ରାଜ୍ୟକୁ ଯିବା।
କିନ୍ତୁ କିପରି? ନୌକା ଯେ ଆରପଟେ।
ସତେ ତ, ନୌକା ମଙ୍ଗ ଉପରେ ନାଉରୀ ବସିଛି। ମୁଁ ଡାକୁଛି, ନାଉରୀ, ନାଉରୀ, ନୌକା ଏପଟକୁ ଆଣ। ନାଉରୀ।
ନାଉରୀ କଣ ଶୁଣୁନାହିଁ? ନାଉରୀ, ତୁମେ କଣ ବଧିର ହୋଇଗଲ? ଡଙ୍ଗା ଏପଟକୁ ଆଣ। ନାଉରୀ।
ମୁଁ ବଧିର ହୋଇନାହିଁ ଠାକୁରେ, ସବୁ ଶୁଣୁଛି, କିନ୍ତୁ ଡଙ୍ଗାରେ ଆପଣଙ୍କୁ ପାରି କରିବି ନାହିଁ।
ଆମକୁ ପାରି କରିବ ନାହିଁ, ଏହାର ରହସ୍ୟ କଣ ଗୁରୁଦେବ?
ଡଙ୍ଗା ଏପଟକୁ ଆଣ ନାଉରୀ, ଆମକୁ ଡେରି ହେଉଛି।
ହଉ, କହୁଛ ଯଦି ଯାଉଛି, ଅପେକ୍ଷା କର।
ଏ ନାଉରୀର ହୋଇଛି କଣ? ଆମକୁ ପାରି କରିବ ନାହିଁ ବୋଲି କହୁଛି କାହିଁକି?
ନାଉରୀ ଆସିଲା ପରେ ତା ଜଣାଯିବ ଲକ୍ଷ୍ମଣ। ଏଇ ତ ଡଙ୍ଗା ଘାଟରେ ଲାଗିଲାଣି, ଯାଅ ଡଙ୍ଗାରେ ବସ।
ନାଇଁ ଠାକୁରେ, ରୁହନ୍ତୁ।
କାହିଁକି ନାଉରୀ?
ଠାକୁରେ, ଶୁଣିବାକୁ ପାଇଛି।
କଣ ଶୁଣିବାକୁ ପାଇଛ ନାଉରୀ?
ରାଇଜେ ପଡ଼ିଛି ହୁରି ମହାପ୍ରଭୁ, ରାଇଜେ ପଡ଼ିଛି ହୁରି ମହାପ୍ରଭୁ, ରାଇଜେ ପଡ଼ିଛି ହୁରି। ରାମ ଠାକୁରଙ୍କ ପାଦ ଧୂଳି ପଡ଼ି ପାଷାଣ ହୋଇଲା ନାରୀ। କାହିଁ କେତେ କାଳୁ ବନସ୍ତ ମଧ୍ୟରେ ପଡ଼ିଥିଲା ଶିଳାଖଣ୍ଡ, ମହାପ୍ରଭୁ ପଡ଼ିଥିଲା ଶିଳାଖଣ୍ଡ। କେମିତି ହେଲା ସେ ରୂପବତୀ ନାରୀ, କେମିତି ହେଲା ସେ ରୂପବତୀ ନାରୀ ଠାକୁରେ, ଭାବି ଘୁରି ଯାଏ ମୁଣ୍ଡ ମୋର, ଭାବି ଘୁରି ଯାଏ ମୁଣ୍ଡ। ଗରିବ ଭିତରେ ସାତ ଗରିବ, ମୁଁ ଯିବି କାମର ଏ ଡଙ୍ଗା, ମହାପ୍ରଭୁ ଯିବି କାମର ଏ ଡଙ୍ଗା। କାଳେ ପାଦ ବାଜି ନାରୀ ପାଲଟିବ ସହଜେ ଦଦରା ଭଙ୍ଗା। ସେଇଥିପାଇଁ କି ପାରି କରିବାକୁ ବଳୁ ନାହିଁ ମନ ମୋର, ମହାପ୍ରଭୁ ବଳୁ ନାହିଁ ମନ ମୋର। ଯଦି ମୋ ନୌକା ନାୟିକା ହୋଇବ, ଯଦି ମୋ ନୌକା ନାୟିକା ହୋଇବ ଠାକୁରେ ହେ, ସରିଯିବ ମୋ ସଂସାର, ମହାପ୍ରଭୁ ସରିଯିବ ମୋ ସଂସାର।
ହୋ, ହେଲେ ତୁମେ ସେଭଳି ଭାବ ନାହିଁ ନାଉରୀ।
କାଠ କୋଉଠି ନାରୀ ହେବା ଶୁଣିଛ? ତୁମ ନୌକା କଦାପି ନାୟିକା ହେବ ନାହିଁ ନାଉରୀ।
ପାଷାଣ ଯଦି ନାରୀ ହେଲା, ମୋ ଡଙ୍ଗା ନ ହେବ କାହିଁକି? ତେବେ ଠାକୁରେ, ଯଦି ମୋ ଡଙ୍ଗାରେ ପାରି ହେବ, ତେବେ ମୁଁ ଆଗ ଆପଣଙ୍କର ପାଦ ଧୋଇ ଗାମୁଛାରେ ପୋଛିଦେଲା ପରେ ଡଙ୍ଗାରେ ବସେଇବି।
ହଉ, ଯେମିତି ତୁମର ଇଚ୍ଛା ସେମିତି କର।
ଇଏ ସିନା କଥା। ଏଇ ମୋ ଆଣ୍ଠୁ ଉପରେ ପାଦ ରଖନ୍ତୁ। ହଁ, ବାସ୍, ଯାଆନ୍ତୁ, ଏଥର ଡଙ୍ଗାରେ ବସନ୍ତୁ। ସାନ ଠାକୁରେ, ଆପଣ ଏପଟେ ବସନ୍ତୁ। ବାବାଜୀ ମହାପୁରୁ ବସନ୍ତୁ ଆଗ ମଙ୍ଗ ଉପରେ। କେହି ହଲାହଲି ହବ ନାହିଁ। ଭଙ୍ଗା ଦଦରା ଡଙ୍ଗା ତ, ପାଣି ପଶିଗଲେ ବୁଡ଼ିଯିବ। ମୁଁ ଆହୁଲା ମାରୁଛି।
ନାଉରୀ।
କୁହନ୍ତୁ ଠାକୁରେ।
ନୌକା ବାହି ଯାହା ରୋଜଗାର କରୁଛ, ସେଥିରେ ତୁମ କୁଟୁମ୍ବ ଚଳି ଯାଉଛି ତ?
କଣ କରିବି ମହାପୁରୁ, ଠାକୁର ତ ମତେ ଗରିବ କୈବର୍ତ୍ତ କୂଳରେ ଜନ୍ମ ଦେଇଛନ୍ତି। ତା ଛଡା ଜାତି ବେଉସା ତ, ଦୁଃଖେ କଷ୍ଟେ ସେମିତି ଚଳି ଯାଉଛି ଆଉ।
ଏଇ ତ ଡଙ୍ଗା ଆସି କୂଳରେ ଲାଗିଗଲାଣି।
ହଁ, ଏଥର ଧୀରେ ଧୀରେ ଓହ୍ଲେଇ ଯାଆନ୍ତୁ। ଗଙ୍ଗା ମାଟି ଭାରି ଚିକିଟା।
ନାଉରୀ, ଘାଟ କଉଡ଼ି କେତେ ଦେବୁ?
ଘାଟ କଉଡ଼ି? ଏ କି କଥା କହୁଛନ୍ତି ପ୍ରଭୁ? ଆପଣଙ୍କ ପାଖରୁ ପୁଣି ମୁଁ ଘାଟ କଉଡ଼ି ନେବି? ଇଲୋ ବୋପାଲୋ, ସେ କଥା କୁହନ୍ତୁ ନାହିଁ। ଠାକୁରମାନଙ୍କୁ ପାରି କରିଦେଲି ବୋଲି କଉଡ଼ି ନେବି?
ହଉ, ନନିଅ ତେବେ।
ଏ କଣ ହେଲା ଠାକୁରେ? ଭଙ୍ଗା ଦଦରା କାଠ ଡଙ୍ଗାଟା ଆପଣଙ୍କ ହାତ ବାଜି ଏକା ଥରକେ ସୁନା ପାଲଟିଗଲା।
ହଁ ନାଉରୀ, ସୁନା। ଏଥର ଆଉ ତୁମର କିଛି ଅଭାବ ହେବ ନାହିଁ।
ପ୍ରଭୁ।
ଥାଅ ନାଉରୀ, ଆମେ ଆସୁଛୁ। ଆସନ୍ତୁ ଗୁରୁଦେବ।
ପ୍ରଭୁ, ଏ ଅଧମ ଆପଣଙ୍କୁ କୋଟି କୋଟି ଜୁହାର କରୁଛି ପ୍ରଭୁ, କୋଟି କୋଟି ଜୁହାର।
ଆପଣଙ୍କ କଥା ଶୁଣି ଆନନ୍ଦରେ ପ୍ରାଣ ମୋର ନାଚି ଉଠୁଛି ମହର୍ଷି। ବତ୍ସ ରାମଚନ୍ଦ୍ର, ଯାଅ, ମୋର ପଣ ରକ୍ଷା କରି ଶିବଧନୁରେ ଗୁଣ ଚଢ଼ାଅ।
ଗୁରୁଦେବ, ଏଥର ମୋତେ ଆଦେଶ କରନ୍ତୁ।
ଯାଅ ରାମଚନ୍ଦ୍ର, ତୁମ ପଛରେ ରହିଛି ମୋର ଶୁଭ ଆଶୀର୍ବାଦ।
ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ଦଶ ଦିଗେ ଦଶ ଦିଗପାଳ, ସାକ୍ଷୀ ଥାଅ ଚାରି ମେଘ, ସାକ୍ଷୀ ଷଡ଼ ଋତୁ, ଶତବିଂଶ ନକ୍ଷତ୍ର ଯେ ସାକ୍ଷୀ ରହିଥାନ୍ତୁ। ପ୍ରଥମେ ଗୁରୁଙ୍କ ପାଦେ କରୁଛି ପ୍ରଣତି, ପିତା ମାତା ଗୁରୁଜନେ ଜଣାଉଛି ଭକ୍ତି। ରହୁ ଆଜି ଏ ସଭାରେ ଜନକଙ୍କ ପଣ, ଦେଖ ଶିବ ଧନୁରେ ମୁଁ ଚଢ଼ାଉଛି ଗୁଣ।
ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମଚନ୍ଦ୍ରଙ୍କର
ଜୟ। ଜୟ। ଜୟ।
ବନ୍ଦ କର, ବନ୍ଦ କର ଏ ଜୟଧ୍ୱନି, ମନେ ମୋର ନଯାଏ ପରତେ। ମୋ ସମାନ ମହାବୀର ଥାଉ ଥାଉ ଛାର ଏକ ବାଳକ ଭାଙ୍ଗିଛି ଏ ଶିବ ସରାସନ। ଯମଦଗ୍ନି ପୁତ୍ର ମୁହିଁ, ଜାତି ମୋ ବ୍ରାହ୍ମଣ, 21 ବାର ଧରା କରିଛି ମୁଁ ନିକ୍ଷେତ୍ରୀ। ଗର୍ଭିଣୀ ନାରୀ ଗର୍ଭରୁ କରିଛି ମୁଁ ଭ୍ରୂଣ ହତ୍ୟା ମୁହିଁ। ପିତାଙ୍କ ଆଦେଶ କାଟି ଜନନୀର ଶିର ପାଳିଛି ମୁଁ ପୁତ୍ର ଧର୍ମ ମୋର। ଏଇ କଥା ଏଇ କଥା ଜାଣି ଶୁଣି ଛାର ଏ ବାଳକ କିମ୍ପା କଲା ଏ ସାହସ, ପ୍ରାଣେ କିବା ଭୟ ନାହିଁ ତାର।
ମୁଖେ କ୍ଷତ୍ରିୟ ବଧିଛ ଯେଣୁ ତେଣୁ ତୁମେ ବୈରୀ ମୋହର। ନିଜର ବଡ଼ିମା ବୃଥା ନ ଦେଖାଇ ଆଉ ଆଶ୍ରମକୁ ଫେରି ଯାଇ କର ଯଜ୍ଞ କାର୍ଯ୍ୟ।
କିଏ କିଏ ତୁଇ ନିର୍ବୋଧ ବାଳକ, ଏଡ଼େ ଦମ୍ଭେ କହୁ କିମ୍ପା କଥା? ଜାଣିଲି ମୃତ୍ୟୁ ତୋର ହେଲାଣି ନିକଟ। ରେ ମୂଢ଼ ବାଳକ, କହ କହ କିଏ ତୁଇ, କାହାର ତନୟ? ରୂପ ତୋର ଦେଖାଯାଏ ଅତି ମନୋହର, ମାତ୍ର ଅନ୍ତରେ ଭରିଛି ତୋର ହଳାହଳ ବିଷ। କହ କହ କିଏ ତୁ?
ମୁଖେ ସରମ ନାହିଁ କି ତୁମର, ବାର ବାର ଦେଖାଉଛ କୁଠାର। ନିଜେ ବୋଲାଉଛ ପରା ବ୍ରାହ୍ମଣ, ତୁମ ନୀତି ଚାଣ୍ଡାଳ ଠାରୁ ହୀନ। ଛାଡ଼ି କୁଶ ପାତ୍ରୀ ଘଣ୍ଟା ଚାମର, ହସ୍ତେ ଧରିଛ ପରଶୁ ଧନୁଶର। ବେଶ ଧରିଅଛ ଯେନେ କିରାତ, ମୁଖ ସର୍ବଦା କ୍ରୋଧେ ଜର୍ଜରିତ। ସାନ ବୋଲି ମଣୁଅଛ ଯାହାକୁ, ଥରେ ପରଖି ଯାଅ ତା ବାହାକୁ। ଅଗ୍ନିକଣା ବ୍ରହ୍ମାଣ୍ଡ ଜାଳି ଦିଏ, କ୍ଷୁଦ୍ର ସର୍ପର ବେଶୀ ବିଷ ଥାଏ। କ୍ଷୁଦ୍ର ବାମନ ରୂପରେ ଶ୍ରୀହରି, ପାତାଳକୁ ଚାପିଲେ ଦୈତ୍ୟ ବଳି। କ୍ଷୁଦ୍ର ମାନବ ଅଗସ୍ତି ମହର୍ଷି, ସପ୍ତ ସାଗର ଦେଇଥିଲେ ଶୋଷି।
ବାଳକ,
କ୍ଷତ୍ରିୟର ଧର୍ମ ନୁହେଁ ଦେବତା ବ୍ରାହ୍ମଣ ଗୋରୁ ଦୁର୍ବଳେ ବଧିବା। ତେଣୁ ବିବେକ ମୋ ଦେଉଅଛି ବାଧା। ତା ନହେଲେ ବ୍ରହ୍ମ ହତ୍ୟା କରିବାରେ ନଥିଲା ଆପତ୍ତି।
ହେ ଗାଦିସୁତ ମହର୍ଷି କୌଶିକ, ଶୁଣୁଛ ତ, ଶୁଣୁଛ ତ ଏ ନିର୍ବୋଧ ବାକ୍ୟ? କିଏ ଏଇ ନରାଧମ, ଶୀଘ୍ର ଦିଅ ପରିଚୟ ତାର। ଏତେ ବଡ ସଭା ମଧ୍ୟେ ପୁରିଛନ୍ତି ରାଜା ମହାରାଜା, ଅଥଚ ଏ ଦୁଷ୍ଟ ବାଳକର ମନେ ନାହିଁ ଭୀତି। ବୁଝାଅ ବୁଝାଅ ତାହାକୁ ମୋର ବଳ ପରାକ୍ରମ, ତା ନହେଲେ କୁଠାର ଘାତେ ଛେଦିବି ମୁଁ ସମସ୍ତଙ୍କ ଶିର।
ହେ ଯମଦଗ୍ନି ସୁତ, ଏ ବାଳକ ଅଯୋଧ୍ୟାର ନରପତି ଦଶରଥ ପୁତ୍ର, ଶ୍ରୀରାମ ଅନୁଜ ସିଏ ନାମତା ଲକ୍ଷ୍ମଣ। ଯେଉଁ ରାମ ବାହୁବଳେ ଭାଙ୍ଗି ଶିବଧନୁ ରଖିଛନ୍ତି ଜନକଙ୍କ ପଣ।
କିନ୍ତୁ ଏହା କିପରି ସମ୍ଭବ? ସାମାନ୍ୟ ବାଳକ ହସ୍ତେ ଭଗ୍ନ ହେଲା ଶିବ ଶରାସନ।
ବାଲ୍ୟକାଳେ ଏହିପରି ବହୁ ଧନୁ ଭାଙ୍ଗିଥିଲୁ ଆମେ, ସେତେବେଳେ କେଉଁଠାରେ ଥିଲ ତୁମେ? ପ୍ରତିବାଦ କଲ ନାହିଁ କିମ୍ପା?
ରାମଚନ୍ଦ୍ର, ସାବଧାନ କରିଦିଅ ଅନୁଜେ ତୁମର, ଅସହ୍ୟ ହେଉଛି ମୋତେ ବାକ୍ୟ ବାଣ ତାର।
ଅନୁଜର ଅପରାଧ ପାଇଁ ମାଗୁଛି ମୁଁ କ୍ଷମା। ଅଜ୍ଞାନକୁ କ୍ଷମା ଦେବା ଜ୍ଞାନୀର କର୍ତ୍ତବ୍ୟ।
କ୍ରୋଧ ଆଚରିବା ନୁହେଁ ବ୍ରାହ୍ମଣର ଧର୍ମ।
ଶୁଣ ରାମ, ପ୍ରକୃତରେ ଭାଙ୍ଗିଥାଅ ଯଦି ଶିବଧନୁ, ତେବେ ନିଅ ଏଇ ବୈଷ୍ଣବ ଧନୁକୁ, ଶକ୍ତି ଥିଲେ ଭିଡ଼ି ଦିଅ ଗୁଣ।
ତେବେ ଦିଅନ୍ତୁ ସେ ଧନୁ, ସର୍ବସମ୍ମୁଖରେ ମୁହିଁ ଚଢ଼ାଉଛି ଗୁଣ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ହୋଇଛି ମୁଁ ତୃପ୍ତ, ତେଣୁ କରୁଅଛି ଆଶୀର୍ବାଦ, ଯୁଗେ ଯୁଗେ ରହିଥାଉ କୀରତି ତୁମର।
ପରଶୁରାମ ଦର୍ପ ଚୂର୍ଣ୍ଣ କରିଛନ୍ତି ରାମ। ହେ ବିଦେହ ରାଜନ, ଅଯୋଧ୍ୟାକୁ ପଠାଇ ସମ୍ବାଦ, ସାଦରେ ନିମନ୍ତ୍ରୀ ଆଣ ରାଜା ଦଶରଥେ। ମହେନ୍ଦ୍ର ମୁହୂର୍ତ୍ତ ଦେଖି ରାମ ସଙ୍ଗେ ଜାନକୀର କରା ବିବାହ।
ଏ ମହର୍ଷି, ଅଛି ଏକ ନିବେଦନ।
କି ନିବେଦନ ମିଥିଳାପତି?
ଘେନା କର ନିବେଦନ ମୋର, ଘେନା କର ନିବେଦନ ମୋର। ଜଣାଉଛି ଶ୍ରୀ ଛାମୁରେ ଯୋଡ଼ି ମୋର ବେନି କର। କନିଷ୍ଠା କନ୍ୟା ମୋହର ଉର୍ମିଳା ଯେ ନାମ ତାର। କନିଷ୍ଠା କନ୍ୟା ମୋହର ଉର୍ମିଳା ଯେ ନାମ ତାର। ଲକ୍ଷ୍ମଣକୁ ବିଭା ଦେବା ପାଇଁ ଭାବିଛି ମନର। ଅନୁଜ କନ୍ୟା ମାଣ୍ଡବୀ ଭରତଙ୍କୁ ବିଭା ଦେବୀ। ଅନୁଜ କନ୍ୟା ମାଣ୍ଡବୀ ଭରତଙ୍କୁ ବିଭା ଦେବୀ। କନିଷ୍ଠା ଶ୍ରୁତକୀର୍ତ୍ତି ରୂପ ଗୁଣରେ ସୁନ୍ଦର। କନିଷ୍ଠ ଶତ୍ରୁଘ୍ନକୁ ବିଭା ଦେବୀ ସେ କନ୍ୟାକୁ। କନିଷ୍ଠ ଶତ୍ରୁଘ୍ନକୁ ବିଭା ଦେବୀ ସେ କନ୍ୟାକୁ। ଏ ଏତିକି ମୋ ନିବେଦନ ସାଦରେ ଗ୍ରହଣ କର, ଘେନା କର ନିବେଦନ ମୋର, ଘେନା କର ନିବେଦନ ମୋର।
ଏହା ତ ଅତ୍ୟନ୍ତ ମର୍ଯ୍ୟାଦାପୂର୍ଣ୍ଣ ବିଚାର। ତେବେ ଆଉ ବିଳମ୍ବ କାହିଁକି? ଅତି ଶୀଘ୍ର ଅଯୋଧ୍ୟାକୁ ପଠାଅ ବାରତା। ଆସ ରାମ, ଆସ ଲକ୍ଷ୍ମଣ।
ହଁ ସୁମନ୍ତ୍ର, ହଁ, ଆଗାମୀକାଲି ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରର ରାଜ୍ୟାଭିଷେକ କାର୍ଯ୍ୟ ସମ୍ପନ୍ନ ହେବ। ତୁମେ ଯାଅ, ସମସ୍ତ ପ୍ରବନ୍ଧ କର ଏବଂ ଅଯୋଧ୍ୟାର ପୁରପଲ୍ଲୀରେ ଏହା ଘୋଷଣା କର।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ମଣିମା।
ହଁ, ଶୁଣ ସୁମନ୍ତ।
କୁହନ୍ତୁ, କୁହନ୍ତୁ ଆଚାର୍ଯ୍ୟ।
ରାମଚନ୍ଦ୍ରକୁ କୁହ, ସେ ଏବଂ ଜାନକୀ ଆଜି ହବିଷାନ୍ନ ଭୋଜନ କରି ତୃଣଶଯ୍ୟାରେ ପୃଥକ ପୃଥକ ଭାବରେ ରାତ୍ରି ଯାପନ କରିବେ ଏବଂ ରାଜ୍ୟାଭିଷେକର ପୂର୍ବ ମୁହୂର୍ତ୍ତ ପର୍ଯ୍ୟନ୍ତ ଏକ ବସ୍ତ୍ର ପରିଧାନ କରିବେ।
ଆପଣଙ୍କ ଆଦେଶ ଅବିଳମ୍ବେ ମୁଁ ଜଣାଇଦେବି ଆଚାର୍ଯ୍ୟ।
ଆଲୋ ହେ କୈକେୟୀ, କୈକେୟୀ!
କଣ ହେଲା ମନ୍ଥରା?
ମଲା ମଲା, ତୁ ଏଇଠି ବସି ଗଭାରେ ଫୁଲମାଳ ବାନ୍ଧୁଛୁ, ମୁଁ ତେଣେ କେତେ ଖୋଜୁଛି।
ଗଭାରେ ସୁଗନ୍ଧ ଫୁଲର ମାଳଟିଏ ବାନ୍ଧିଲେ ସ୍ୱାମୀ ମୋର ବହୁତ ଖୁସି ହୁଅନ୍ତି ତ।
ଆଲୋ ଦେଖ ମ, ଘର ବୁଡି ପାଣି ଆଣ୍ଠୁଏ ହେଲାଣି, ଇଏ ପୁଣି ଦେଖାଉଛି ସ୍ୱାମୀ ସୁହାଗ।
ପତିଙ୍କ ବିଳାସ ପାଇଁ ପତ୍ନୀ ନିଜକୁ ସଜେଇବା ତ ନୂଆ କଥା ନୁହେଁ। ତା ଛଡା ସ୍ୱାମୀ ଆଜି ମୋ କକ୍ଷକୁ ଆସିବେ ତ।
ଆଲୋ ତୋ ମୁହଁକୁ ଟିକେ ଲାଜ ଲାଗୁନି? ହଇଲୋ, ସ୍ୱାମୀ କିଏ ବା? ଯାହାଙ୍କୁ ତୁ ସ୍ୱାମୀ ବୋଲି ଭାବୁଛୁ, ମନ ପ୍ରାଣ ଢାଳି ସେବା କରୁଛୁ, ଆଲୋ ସିଏ ଖାଲି ଉପର ମନରୁ ତତେ ପ୍ରେମ କରୁଛନ୍ତି, ପ୍ରେମ।
ନା ମନ୍ଥରା ନା, ତୁ ସେମିତି କହନା। ମହାରାଜାଙ୍କର 750 ପତ୍ନୀ ମଧ୍ୟରୁ କୌଶଲ୍ୟା ମୋ ସୁମିତ୍ରା ହେଉଛୁ ପାଟରାଣୀ। ଆମ ତିନି ରାଣୀଙ୍କ ମଧ୍ୟରୁ ମହାରାଜା ଅଧିକ ଭଲ ପାଆନ୍ତି ମତେ, ସେ କଥା ତୁ ଜାଣିବୁ କେମିତି?
ମହାରାଜ ଯଦି ତତେ ଭଲ ପାଆନ୍ତି, ତେବେ କୌଶଲ୍ୟା ରାମକୁ ସିଂହାସନ ଦେଉଛନ୍ତି କେମିତି ବା?
ସିଂହାସନ? ମୁଁ ତୋ କଥା କିଛି ବୁଝିପାରୁନି ମନ୍ଥରା।
ଆଲୋ କେମିତି ବୁଝିବୁ? ପୁଅର ପଛକେ ସର୍ବନାଶ ହେଲାଣି, ତୁ ଗଭା ସଜେଇ ଦେଖାଉଛୁ ପତି ସୁହାଗିନୀ।
ମନ୍ଥରା,
ଶୁଣ କୈକେୟୀ ବଚନ ମୋର, କମ୍ପୁଛି ରାଜନର। ଶୁଣ କୈକେୟୀ ବଚନ ମୋର, ଶୁଭୁ ନାହିଁ କି କାନକୁ ତୋର, ଶୁଭୁ ନାହିଁ କି କାନକୁ ତୋର, ଗଭା ମଣ୍ଡୁ ନାରୀ ମୋର। ଶୁଣ କୈକେୟୀ ବଚନ ମୋର, କମ୍ପୁଛି ରାଜନର। ଶୁଣ କୈକେୟୀ ବଚନ ମୋର। କାଲି ହେବ ରାମ ଅଯୋଧ୍ୟା ରାଜା, ତୋ ପୁଅ ଭରତ ହେବ ତା ପ୍ରଜା। କାଲି ହେବ ରାମ ଅଯୋଧ୍ୟା ରାଜା, ତୋ ପୁଅ ଭରତ ହେବ ତା ପ୍ରଜା। କୌଶଲ୍ୟାର ତୁ କୋଇଲି ହେବୁ, କୌଶଲ୍ୟାର ତୁ କୋଇଲି ହେବୁ, ମୋ କଥା ହୃଦେ ବିଚାର। ଶୁଣ କୈକେୟୀ ବଚନ ମୋର, କମ୍ପୁଛି ରାଜନର। ଶୁଣ କୈକେୟୀ ବଚନ ମୋର। ସ୍ୱାମୀ ସ୍ୱାମୀ ବୋଲି ଫୁଲେଇ ହେଉ, ସ୍ୱାମୀ ତୋ ସାଙ୍ଗରେ ସାଧିଲେ ଦାଉ। ସ୍ୱାମୀ ସ୍ୱାମୀ ବୋଲି ଫୁଲେଇ ହେଉ, ସ୍ୱାମୀ ତୋ ସାଙ୍ଗରେ ସାଧିଲେ ଦାଉ। ବେଳ ଥାଉଣୁ ଉପାୟ ନ କଲେ, ବେଳ ଥାଉଣୁ ଉପାୟ ନ କଲେ, ଢାଳିବୁ ନୟନ ନୀର। ଶୁଣ କୈକେୟୀ ବଚନ ମୋର, କମ୍ପୁଛି ରାଜନର। ଶୁଣ କୈକେୟୀ ବଚନ ମୋର।
ତୁ ଏସବୁ କଣ କହୁଛୁ ମନ୍ଥରା?
ଆଲୋ ହେ ଛପରି, କଥାରେ ନାହିଁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ମଲା, ଏ ରାଇଜ ସାରା ସାଜ ସଜା ଚାଲିଛି, ତୋ ଆଖିକି କଣ କିଛି ଦିଶୁନି? ରାତି ପାହିଲେ ରାମ ହେବ ଅଯୋଧ୍ୟାର ରାଜା, ଆଉ ତୋ ପୁଅ ଭରତ ହେବ ରାମର ଆଜ୍ଞାବହ ଦାସ।
ମନ୍ଥରା,
ଆଲୋ ଖାଲି ସେତିକି ନୁହେଁ ବା, କୌଶଲ୍ୟା ହେବ ରାଜମାତା, ଆଉ ତୁ ହେବୁ ତାର ପୋଇଲି ଲୋ ପୋଇଲି।
ସତରେ ରାମ କାଲି ରାଜା ହେବ? ତୋ କଥା ଶୁଣି ମୁଁ ବହୁତ ଖୁସି ମନ୍ଥରା, ବହୁତ ଖୁସି। ନେ, ଏଇ ମୁକ୍ତାମାଳ ମୁଁ ତତେ ପୁରସ୍କାର ଦେଉଛି।
କଣ ହେଲା, କୁମ୍ଭୀର ନେଇ ମଝି ନଈରେ ହେଲାଣି। ମା କହୁଛି ପୁଅ ପହଁରୁଛି। ରଖ ତ ମୁକ୍ତା ମାଳା ବା। ଏ ମାଳା ଦେଖିବା ଏଣିକି ତୋର ବି ସାତ ସପନ ହେବ ଲୋ। ତୁ ବି ମୋ ଭଳି ହେବୁ କୌଶଲ୍ୟାର ଦାସୀ ହେଲା।
ଏ, ମୁଁ କୌଶଲ୍ୟାର ଦାସୀ ହେବି? ମୋ ପୁଅ ଭରତ ହେବ ରାମର ଦାସ? ନା, ଏ ହେବାକୁ ମୁଁ ଦେବି ନାହିଁ। କହ ମନ୍ଥରା, ମୁଁ କଣ କରିବି?
ଏତେବେଳେ ବାଟକୁ ଆସିଲୁ। ତେବେ ଶୁଣ, ସମ୍ବରାସୁର ସହିତ ମହାରାଜା ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ କଥା ମନେ ପକା।
ହଁ,
ତୋ ସେବାରେ ଖୁସି ହୋଇ ରାଜା ତୋତେ ଦୁଇଟି ବର ଦେବାକୁ କହିଥିଲେ ପା?
ହଁ, କହିଥିଲେ, କିନ୍ତୁ ସେ ବର ଏପର୍ଯ୍ୟନ୍ତ ମାଗିନି।
ବେଶ, ଏବେ ସେଇ ବର ମାଗ।
କି ବର ମାଗିବି ମନ୍ଥରା?
ରାତି ପାହିଲେ ରାମ 14 ବର୍ଷ ବନବାସ କରିବ, ଆଉ ତୋ ପୁଅ ଭରତ ହେବ ଅଯୋଧ୍ୟାର ରାଜା। ଏଇଠି ଇଆଡେ ଚାହିଁଲୁ, ଏ ଦୁଇଟି ବର ଯଦି ରାଜାଙ୍କ ଠାରୁ ମାଗି ପାରିବୁ, ତେବେ ଯାଇ ତୁ ସଂସାରରେ ରହିବୁ।
ହଁ, ମୁଁ ସେଇଆ କରିବି ମନ୍ଥରା। ସ୍ୱାମୀ ଆସନ୍ତୁ, ଆଜି ନିଶ୍ଚୟ ବର ଦୁଇଟି ମାଗିବି।
ଆଲୋ, ଆଜି ନୁହେଁ ବା, ବର୍ତ୍ତମାନ ମଣିମା ତୋ ପୁରକୁ ଆସିବା ସମୟ ହୋଇଗଲାଣି। ତୁ ଛିଣ୍ଡା ମଇଳା ଶାଢୀ ଖଣ୍ଡେ ପିନ୍ଧି ଭୂଇଁ ଉପରେ ମୁହଁ ମାଡ଼ି ଶୋ। ରାଜା ତୋତେ ବହୁତ ଭଲ ପାଆନ୍ତି। ସେ ତୋର ଏ ଅବସ୍ଥା ଦେଖି କଦାପି ସହିପାରିବେ ନାହିଁ। ତୋତେ ଉଠେଇ ପଲଙ୍କ ଉପରକୁ ନେବାକୁ ଚେଷ୍ଟା କରିବେ। ତୁ ସେଇ ସୁଯୋଗରେ ରାଜାଙ୍କୁ ଏ ବର ଦୁଇଟି ମାଗିବୁ।
ତୁ ଠିକ କହିଛୁ ମନ୍ଥରା, ସ୍ୱାମୀ ଆସନ୍ତୁ।
କୈକେୟୀ, କୈକେୟୀ!
ଏଇ ମଣିମା ଆସୁଛନ୍ତି। ତୁ ଶୀଘ୍ର ଶାଢୀ ବଦଳାଇ ଦେଇ ତଳେ ମୁହଁ ମାଡ଼ି ଶୋଇଯା। ମୁଁ ଚାଲିଲି।
ମନ୍ଥରା, ରାଣୀ କୈକେୟୀ ଭଲ ଅଛନ୍ତି ତ?
ଜୁହାର ମଣିମା, ଅନ୍ତପୁରକୁ ବିଜେ କରନ୍ତୁ।
ମୁଁ ଏ କଣ ଦେଖୁଛି? କୈକେୟୀ, କୈକେୟୀ, ତୁମର ଆଜି ଏ ବେଶ କାହିଁକି ପ୍ରିୟେ? ଛିନ୍ନ ମଳିନ ବସ୍ତ୍ର, ବିପର୍ଯ୍ୟସ୍ତ କେଶରାଶି। ପ୍ରିୟେ, କଥା କହୁନା କାହିଁକି? ଉଠ, ଉଠ ପ୍ରିୟେ, ଗଜଦନ୍ତ ପଲଙ୍କ ଉପରକୁ ଆସ। ତୁମର ବିଚ୍ଛେଦ ମୁଁ ସହ୍ୟ କରିପାରୁନାହିଁ ପ୍ରିୟେ। ଆସ, ମୋତେ ପ୍ରୀତିଦାନ କରି ମୋର ଶୁଷ୍କ ମରୁ ପ୍ରାଣକୁ ବାରିସିକ୍ତ କରିଦିଅ। ଉଠ, ଉଠ ପ୍ରିୟେ।
ସ୍ୱାମୀ।
କୈକେୟୀ।
ଆପଣ ପ୍ରକୃତରେ ମୋତେ ଭଲ ପାଆନ୍ତି?
ବିବାହର ଅନେକ ବର୍ଷ ପରେ ଆଜି ହଠାତ୍ ଏ ପ୍ରଶ୍ନ କାହିଁକି? କୈକେୟୀ, ମୋର 750 ପତ୍ନୀଙ୍କ ମଧ୍ୟରୁ ତୁମେ କେବଳ ମୋର ହୃଦୟ ସିଂହାସନକୁ ଅଧିକାର କରିଛ। ଏ କଥା କଣ ତୁମକୁ ବୁଝାଇବାକୁ ହେବ?
ହଁ, ମୁଁ ଅଧିକାର କରିଛି, କିନ୍ତୁ ଆପଣ ମୋତେ ସେ ଅଧିକାର ଦେଇନାହାନ୍ତି, କେବଳ ଛଳନା କରୁଛନ୍ତି।
କୈକେୟୀ, ଏ କଥା ତୁମେ କହୁଛ?
ହଁ ସ୍ୱାମୀ, ମୁଁ କହୁଛି। ସମ୍ବରାସୁରର ଯୁଦ୍ଧ ବେଳେ ମୁଁ ଯୋଉ ବର ଦୁଇଟି ଆପଣଙ୍କୁ ମାଗିଥିଲି, ତାହା ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି କାହିଁକି?
ଓ, ଏଇ ସାମାନ୍ୟ କଥା ପାଇଁ ମୋର ପ୍ରିୟତମା ପତ୍ନୀ କୈକେୟୀ ମୋ ଉପରେ ଅଭିମାନ କରି ରୁଷି ବସିଛନ୍ତି। ମାଗ, ମାଗ ପ୍ରିୟେ, ମନ ଖୋଲି ମାଗ। ମୋର ପୁତ୍ର ରାମଚନ୍ଦ୍ରର ରାଜ୍ୟାଭିଷେକ ଅବସରରେ ତୁମେ ଯାହା ମାଗିବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ମାଗ କୈକେୟୀ, ମାଗ।
ନା ଗୋ ନା, ସେମିତି ନୁହେଁ।
ତେବେ?
ଆପଣ ସତ୍ୟ କଲେ ମାଗିବି।
ବେଶ, ମୁଁ ତ୍ରିବାର ସତ୍ୟ କରି କହୁଛି, ଯାହା ମାଗିବ ମୁଁ ଦେବି।
ମୋର ପ୍ରଥମ ବର, ଆଜି ରାତି ପାଇଲେ ରାମ 14 ବର୍ଷ କାଳ ବନବାସ କରିବ।
କୈକେୟୀ!
ଦ୍ୱିତୀୟ ବର, ମୋର ପୁଅ ଭରତ ହେବ ଅଯୋଧ୍ୟାର ରାଜା।
କୈକେୟୀ, ତୁମେ ଏ କଣ କଲ? କୈକେୟୀ, ତୁମେ ଏ କଣ କଲ? କାଳ ଭୁଜଙ୍ଗିନୀ ନାରୀ କି ଅପରାଧ କରିଛି, କି ଅପରାଧ କରିଛି ରାମ ତୁମ ନିକଟରେ? ମାତା ହୋଇ ପୁତ୍ରର ରାଜ୍ୟାଭିଷେକ ସମୟରେ ତାକୁ ଦେଉଛ ବନବାସ ଦଣ୍ଡ।
ଆପଣ ଭୁଲ କହିଲେ ସ୍ୱାମୀ, ମୁଁ ରାମର ମାତା ନୁହେଁ, ବିମାତା। ମୋ କଥା ମୁଁ କହିସାରିଛି, ଏଣିକି ଆପଣଙ୍କ ଇଚ୍ଛା। ମୁଁ ଜାଣେ ଆପଣ ପବିତ୍ର ରଘୁବଂଶର ଶାସକ, କଦାପି ଆପଣ ସତ୍ୟଭଗ୍ନ ହେବେ ନାହିଁ।
ହଁ, ମୁଁ ସତ୍ୟଭଗ୍ନ ହେବି ନାହିଁ କୈକେୟୀ। ଭରତ ରାଜା ହେବ, କିନ୍ତୁ ଫୁଲ ପରି ନିଷ୍କପଟ ନିଷ୍କଳଙ୍କ ରାମକୁ ତୁମେ ବନକୁ ପଠାଅ ନା ରାଣୀ। ମୁଁ ତୁମକୁ ନେହୁରା ହେଉଛି, ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି। ତୁମେ ରାମ ପ୍ରତି ଏତେ ନିଷ୍ଠୁର ଆଚରଣ କର ନା କୈକେୟୀ। ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ହୋଇ ଦୀର୍ଘ 14 ବର୍ଷ ରାମ ବନକୁ ଯିବ। ତାକୁ ଦେଖିବା ପାଇଁ ମୁଁ ସେତେବେଳକୁ ଆଉ ବଞ୍ଚି ନଥିବି କୈକେୟୀ, ମୁଁ ଆଉ ବଞ୍ଚି ନଥିବି।
ତେବେ କଣ ସତ୍ୟଭଗ୍ନ କରି ଆପଣ ନର୍କଗାମୀ ହେବାକୁ ଚାହାନ୍ତି?
ହଁ, ମୁଁ ନର୍କକୁ ଯିବି, ମୁଁ ମୃତ୍ୟୁକୁ ବରଣ କରିବି, କିନ୍ତୁ ରାମକୁ ବନକୁ ପଠାଇ ପାରିବି ନାହିଁ। ନା, କଦାପି ନୁହେଁ। ଭରତ ରାଜା ହୋଇପାରିବ ନାହିଁ, ରାମ ବନଗାମୀ ହେବ ନାହିଁ। ଆଗାମୀ କାଲି ପ୍ରଭାତରେ ମୁଁ ରାମଚନ୍ଦ୍ର ରାଜ୍ୟାଭିଷେକ କରିବି। ହଁ, ନିଶ୍ଚୟ କରିବି।
ମୋର ଆଉ କିଛି କହିବାର ନାହିଁ ମହାରାଜ, କିନ୍ତୁ ଆପଣ ସ୍ମରଣ ରଖନ୍ତୁ, ଆପଣ ତ୍ରିବାର ସତ୍ୟ କରି ମୋତେ ବରଦାନ କରିଛନ୍ତି।
କୈକେୟୀ,
ଶୀଘ୍ର ରାମକୁ ଡକାଇ ଆଦେଶ ଦିଅନ୍ତୁ।
ନା ନା କୈକେୟୀ, ମୁଁ ପାରିବି ନାହିଁ। ପିତା ହୋଇ ପୁତ୍ର ପ୍ରତି ଏତେ ନିଷ୍ଠୁର ହୋଇ ପାରିବି ନାହିଁ କୈକେୟୀ।
ତେବେ ମୁଁ କହିଦେଉଛି। ଏ କିଏ ଅଛରେ? ରାମକୁ ଆସିବାକୁ କୁହ।
ନାଇଁ ନାଇଁ କୈକେୟୀ, ନାଇଁ। ତୁମେ ମୋ ରାମକୁ କିଛି କୁହନା, ତା ପ୍ରତି ଏତେ ନିର୍ଦ୍ଦୟ ହୁଅନା କୈକେୟୀ, ତା ପ୍ରତି ଏତେ ନିର୍ଦ୍ଦୟ ହୁଅନା।
ପ୍ରଣାମ ପିତା, ପ୍ରଣାମ ମା। ମା, ମୁଁ ଏ କଣ ଦେଖୁଛି? ପିତା ଏ ଅବସ୍ଥାରେ ଭୂମିରେ ଶୟନ କରିଛନ୍ତି। ତାଙ୍କ ଶରୀର ଭଲ ଅଛି ତ ମା? ମୋତେ କିଛି କହୁନାହାନ୍ତି କାହିଁକି?
କେମିତି କହିବେ? ପିତା ତୋର ମୋତେ ଦୁଇଟି ବରଦାନ କରିଛନ୍ତି, ତାହା ଏଭଳି ବର ଯାହା ତୁ ଶୁଣିଲେ କାଳେ ଦୁଃଖ କରିବୁ, ସେଇଥିପାଇଁ ସେ ମୁହଁ ଖୋଲି କିଛି କହିପାରୁନାହାନ୍ତି। ସେ କଥା ମୁଁ କହିବି।
ତେବେ କୁହ ମା।
କାଲି ସକାଳୁ ତୁ ଜଟା ବକଲା ପରିଧାନ କରି 14 ବର୍ଷ କାଳ ବନବାସ କରିବୁ।
କୈକେୟୀ,
ଅଯୋଧ୍ୟା ସିଂହାସନରେ କାଲି ଭରତ ହେବ ରାଜ୍ୟାଭିଷେକ।
କୈକେୟୀ,
ଏଇ ଛାର କଥା ପାଇଁ ପିତାଙ୍କ ମନରେ ଦୁଃଖ। ତେବେ ବର୍ତ୍ତମାନ ରଥ ପଠାଇ ଭରତକୁ ତା ମାମୁଁ ଘରୁ ଡକାଇ ଆଣୁଛି। ମୁଁ ସ୍ୱଚକ୍ଷୁରେ ମୋ ସାନ ଭାଇର ରାଜ୍ୟାଭିଷେକ ଦେଖି ବନଗମନ କରିବି।
ନା ରାମ ନା, ତୁ କଣ ଭରତକୁ ଜାଣିନୁ? ତୁ ଏଠାରେ ଥିବା ପର୍ଯ୍ୟନ୍ତ ସେ କଦାପି ଅଭିଷେକ କରାଇ ଦେବନି କିମ୍ବା ତୋତେ ବନବାସ କରାଇ ଦେବନି। ଏହାଦ୍ୱାରା ତୋ ପିତାଙ୍କର ସତ୍ୟରକ୍ଷା ମଧ୍ୟ ହୋଇପାରିବ ନାହିଁ। ତୁ ବନକୁ ଯିବା ପରେ ଭରତ ରାଜା ହେବା ଉଚିତ।
ତୁମେ ଠିକ କହିଛ ମା, ମୁଁ ପ୍ରଥମେ ବନକୁ ଯିବା ଉଚିତ ହେବ।
ନା ନା ରାମ ନା, ତୁ ବନକୁ ଯା ନା ବାବା। ତତେ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ ରେ। ଏହି କାଳା ଭୁଜଙ୍ଗିନୀ ପତ୍ନୀ କୈକେୟୀ କଥାରେ ମୁଁ ମୋର ବ୍ୟକ୍ତିତ୍ୱ ହରାଇଛି। ତୋ ଭଳି ପୁତ୍ରକୁ ବନବାସ ଦଣ୍ଡ ଦେଇଛି। ରାମ, ରାମ।
ପିତା, ଆପଣ ଯାହା କରିଛନ୍ତି ତାହା ମୋର ମଙ୍ଗଳ ପାଇଁ କରିଛନ୍ତି।
ରାମ। ରାମ।
ଭରତକୁ ଆପଣ ଅଯୋଧ୍ୟାର ରାଜା କରାଇବେ, କିନ୍ତୁ ମୋତେ ରାଜା କରାଇଛନ୍ତି ବିଶାଳ ବନଭୂମିରେ।
ରାମ।
ବିଦାୟ ପିତା।
ରାମ।
ବିଦାୟ ମା।
ରାମ।
ପ୍ରଣାମ।
ରାମ, ରାମ।
ନା ଅଗ୍ରଜ, ମୁଁ ଆପଣଙ୍କୁ ଛାଡ଼ି କଦାପି ରହିପାରିବି ନାହିଁ। ମୁଁ ମଧ୍ୟ ଆପଣଙ୍କ ସହିତ ବନବାସ କରିବି।
ଲକ୍ଷ୍ମଣ, ପିତୃସତ୍ୟ ପାଳନ କରି ବନବାସ କରିବି ମୁଁ। ତୁ ଏଇଠି ରହ ଭାଇ, ଭରତ ମୋର ରାଜା ହେବ। ତୁ ଭରତକୁ ରାଜ୍ୟ ପରିଚାଳନାରେ ସାହାଯ୍ୟ କର। ଶତ୍ରୁଘ୍ନକୁ ମୋର ସ୍ନେହ ଜଣାଇଦେବୁ ଲକ୍ଷ୍ମଣ।
ନା, ଆଜି ମୁଁ ଆପଣଙ୍କର କୌଣସି କଥା ଶୁଣିବି ନାହିଁ ଭାଇ। ଯଦି ଆପଣ ମୋତେ ଅନୁମତି ନ ଦେବେ, ତେବେ ମୁଁ ଭରତ ଭାଇଙ୍କ ସହିତ ଯୁଦ୍ଧ କରିବି। କଦାପି ରାଜ୍ୟାଭିଷେକ କରାଇଦେବି ନାହିଁ।
ମୁଁ ଜାଣିଥିଲି ଲକ୍ଷ୍ମଣ, ତୁ ନିଶ୍ଚୟ ଏଇ କଥା କହିବୁ। ହଉ, ଏଥର ପ୍ରସ୍ତୁତ ହୁଅ, ମୁଁ ସୀତାଙ୍କ ଠାରୁ ବିଦାୟ ନେଇ ଆସୁଛି।
ମୁଁ ପ୍ରସ୍ତୁତ ହୋଇସାରିଛି ପ୍ରଭୁ।
ସୀତା, ବିପଦ ସଂକୁଳ ଅରଣ୍ୟ ତୁମ ପାଇଁ ଶୁଭଙ୍କରୀ ନୁହେଁ, ତେଣୁ ତୁମେ ଅରଣ୍ୟ ଯିବାକୁ ମନ ବଳାଅନା।
ପ୍ରଭୁ, ପତିଙ୍କୁ ବନବାସ ପଠାଇ କେଉଁ ପତ୍ନୀ ଦେହଧାରୀ ରହିପାରେ? ଯଦି ଆପଣ ମୋତେ ସଙ୍ଗରେ ନ ନେବେ, ତେବେ 14 ବର୍ଷ ପରେ ଅଯୋଧ୍ୟାକୁ ଫେରି ଆଉ ମୋତେ ଦେଖିବେ ନାହିଁ। ଦେଖିବେ ଶ୍ମଶାନରେ ମୋର ଚିତାଭସ୍ମ।
ସୀତା।
କରନା ମନା କରନା, ଦାସୀ କଥା କର ଘେନା, ନ ବଞ୍ଚିବି ତୁମ ବିନା, ଯିବି ମୁଁ ମରି।
ବଳନା ମୋତେ ବଳନା, ଆରେ କନକ ବରନା, ଥରେ ମାନ ମୋର ମନା ହେ ପ୍ରାଣେଶ୍ୱରୀ।
କରନା ମନା କରନା,
ବଳନା ମୋତେ ବଳନା। ବିଷମରଣ୍ୟ ଗିରି ଗୁହା ପୂର୍ଣ୍ଣ, ଥକି ଯିବ କାଳେ ତୋ ଚାରୁ ଚରଣ।
କପାଳ ଲିଖନ କେ କରିବ ତୁମ ସଙ୍ଗେ ମନ କରିବି ଗମନ, ଛାଡ଼ିଗଲେ ମୋତେ ପିଣ୍ଡୁ ଯିବ ପ୍ରାଣ।
ସହି ପାରିବ ତ ଏ ଘୋର କଷ୍ଟ, ଏବେ ଆସ ପ୍ରିୟା ମୋର, ଆଉ ବିଳମ୍ବ ନ କର, ଯାଇ ରଥେ ବିଜେ କର, ଯିବା ଗୋ ଚଳି।
କରନା ମନା କରନା, ଦାସୀ କଥା କର ଘେନା।
କାନ୍ଦନା ଆଉ କାନ୍ଦନା, ଆରେ କନକ ବରନା। ସୁମନ୍ତ୍ର,
ରଥ ପ୍ରସ୍ତୁତ ହୋଇଛି ପ୍ରଭୁ, ମୁଁ ଆପଣଙ୍କୁ ଅରଣ୍ୟରେ ବଳାଇ ଦେଇ ଆସିବି।
ନା, ଆପଣ ଯାଆନ୍ତୁ ନାହିଁ ପ୍ରଭୁ, ଆପଣ ଯାଆନ୍ତୁ ନାହିଁ।
ଯଦି ଯିବେ ତେବେ ଆମକୁ ମଧ୍ୟ ସଙ୍ଗରେ ନିଅନ୍ତୁ।
ଆପଣଙ୍କ ବିନା ଅଯୋଧ୍ୟା ହତଶିରୀ ହୋଇଯିବ ପ୍ରଭୁ, ଅଯୋଧ୍ୟା ହତଶିରୀ ହୋଇଯିବ।
ଆମମାନଙ୍କର ଦୁଃଖ ବୁଝିବ କିଏ?
ପ୍ରିୟ ପ୍ରଜାଗଣ, ଦୁଃଖ କର ନାହିଁ। ମୋର ଅନୁଜ ଭରତ ରାଜା ହୋଇ ତୁମମାନଙ୍କୁ ପାଳନ କରିବ। ଜଣେ ସୁଦକ୍ଷ ଶାସକ ଭାବରେ ନିଶ୍ଚୟ ତୁମର ଦୁଃଖ ବୁଝିବ। ସୁମନ୍ତ୍ର, ଆଉ ବିଳମ୍ବ କରନା।
ଆସନ୍ତୁ, ଆସନ୍ତୁ ପ୍ରଭୁ।
ପ୍ରଭୁ, ପ୍ରଭୁ, ପ୍ରଭୁ।
ରାମ, ରାମ, କୁହ କୁହ କୌଶଲ୍ୟା, ମୋ ରାମ କାହିଁ? ତୁମେ ସମସ୍ତେ ଅଛ, ହେଲେ ରାମ ନଥିବାରୁ ଏ ରାଜପୁର ମୋତେ ଅନ୍ଧାର ଦିଶୁଛି।
ସ୍ୱାମୀ, ସ୍ୱାମୀ, ଆପଣ ଯଦି ଏପରି ହେବେ ତେବେ ମୁଁ କରିବି କଣ? କାହା ମୁହଁକୁ ଚାହିଁ ବଞ୍ଚିବି? ଆପଣ ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ମୋ ପୁତ୍ରଙ୍କୁ ଆଶୀର୍ବାଦ କରନ୍ତୁ, ବନଯାତ୍ରା ତାଙ୍କର ସଫଳ ହେଉ।
ହଁ ସ୍ୱାମୀ, ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ।
ସୁମିତ୍ରା, ମାଗ ସୁମିତ୍ରା, ତୁମେ ବି ବର ମାଗ। ମୁଁ ତୁମର ସ୍ୱାମୀ, ତୁମେ ବି ମୋତେ ଶପଥ କରାଇ ବର ମାଗିନିଅ। ମୁଁ ଜୀବନ ମଧ୍ୟ ତୁମକୁ ଦାନ କରିଦେବି।
ଆପଣ କଣ ଉନ୍ମାଦ ହୋଇଗଲେ ସ୍ୱାମୀ?
ହଁ ପ୍ରିୟେ, ମୁଁ ଉନ୍ମାଦ ହୋଇଯାଇଛି। ଏହି କାଳ ଭୁଜଙ୍ଗିନୀ କୈକେୟୀ ମୋତେ ଉନ୍ମାଦ କରିଦେଇଛି। ମୋତେ ତାର ପ୍ରେମ ଫାଶରେ ବାନ୍ଧି ମୋର ହୃତ୍ପିଣ୍ଡଟାକୁ ଉପାଡ଼ି ନେଇଛି।
ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ମୁଁ ରାମର ମା। ମୁଁ ଯଦି ଏ ଦୁଃଖକୁ ସହିଛି, ଆପଣ ରାମର ପିତା ହେଇ ନ ସହିବେ କାହିଁକି?
ରାମ ଲକ୍ଷ୍ମଣ ଭଳି ପୁତ୍ର, ସୀତା ପରି ପୁତ୍ରବଧୂକୁ ବନକୁ ପଠାଇ ମାତୃ ହୃଦୟ ମୋର ବଜ୍ର ଠାରୁ ଆହୁରି କଠିନ ହେଇଯାଇଛି। ଆପଣ ମୋତେ ହୃଦୟକୁ ପାଷାଣ କରିଦିଅନ୍ତୁ ସ୍ୱାମୀ।
ନା, ମୁଁ ପାରୁନି ସୁମିତ୍ରା, ମୁଁ ପାରୁନି।
ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ, ମନ୍ଥରା ବୁଦ୍ଧିରେ ମୁଁ ସର୍ବନାଶ କରିଛି।
କୈକେୟୀ,
ମତେ ଶାସ୍ତି ଦିଅନ୍ତୁ ମହାରାଜ, ମତେ ଶାସ୍ତି ଦିଅନ୍ତୁ।
ଦୂର ହୁଅ, ଦୂର ହୁଅ ମୋ ସମ୍ମୁଖରୁ। ଯାଇ ଦେଖ ସୁମନ୍ତ୍ର ଫେରିଲାଣି କି ନା।
ମୁଁ ଫେରି ଆସିଛି, ମୁଁ ଫେରି ଆସିଛି ମହାରାଜ।
ତୁମେ ଫେରି ଆସିଛ, ତୁମେ ଫେରି ଆସିଛ ସୁମନ୍ତ୍ର। କୁହ କୁହ ସୁମନ୍ତ୍ର, ମୋ ରାମକୁ କେଉଁଠାରେ ଛାଡ଼ି ଦେଇ ଆସିଲ? ମୋ ଲକ୍ଷ୍ମଣକୁ ଆଉ କଣ ମୁଁ ଦେଖିବି ନାହିଁ? ମୋ ସୀତା, ମୋ ସୀତା,
ସ୍ୱାମୀ, ସ୍ୱାମୀ,
ମୁଁ ଆଉ ବଞ୍ଚିବି ନାହିଁ କୌଶଲ୍ୟା। ଆଜି ମୋର ଅନ୍ଧମନିକର ଅଭିଶାପ କଥା ମନେ ପଡ଼ିଯାଉଛି। ମୋ ଯୋଗୁଁ ସେ ଯେପରି ପୁତ୍ର ମୁଖ ନ ଦେଖି ପ୍ରାଣତ୍ୟାଗ କଲେ, ମୁଁ ମଧ୍ୟ ମୃତ୍ୟୁ ସମୟରେ ମୋର ଚାରି ପୁତ୍ରଙ୍କ ମୁଖ ଦର୍ଶନ କରିପାରିଲି ନାହିଁ। ଥାଉ କୌଶଲ୍ୟା, ଥାଉ କୈକେୟୀ, ମତେ ବିଦାୟ ଦିଅ ସୁମିତ୍ରା। ରାମ, ରାମ, ରାମ।
ସ୍ୱାମୀ, ଆପଣ ମତେ ସାଙ୍ଗରେ ନେଇଯାଆନ୍ତୁ ସ୍ୱାମୀ, ଆପଣ ମତେ ସାଙ୍ଗରେ ନେଇଯାଆନ୍ତୁ।
ଆପଣଙ୍କ ବିଚ୍ଛେଦ ମୁଁ ସହିପାରିବି ସ୍ୱାମୀ।
ମୋରି ପାଇଁ ଆପଣ ପ୍ରାଣ ତ୍ୟାଗ କଲେ ସ୍ୱାମୀ, ମୋରି ପାଇଁ। ଆମମାନଙ୍କୁ ବିଧବା ସଜାଇ ତୁମେ ଚାଲିଗଲ ସ୍ୱାମୀ।
ଅଯୋଧ୍ୟା ସିଂହ ଦଶରଥଙ୍କର ମହାପ୍ରୟାଣ ଘଟିଛି। ଧୈର୍ଯ୍ୟ ଧରି ଭବିଷ୍ୟତର କର୍ତ୍ତବ୍ୟ ସମ୍ବନ୍ଧରେ ଚିନ୍ତା କରନ୍ତୁ ମା। ସୁମନ୍ତ୍ର,
ଏସବୁ କଣ ହୋଇଗଲା? ଏସବୁ କଣ ହୋଇଗଲା କୁଳଗୁରୁ? ଏସବୁ କଣ ହୋଇଗଲା?
ଯାହା ବିଧିର ନିର୍ଦ୍ଦେଶ ତାହା ହିଁ ହୋଇଛି ସୁମନ୍ତ୍ର। ତୁମେ ବର୍ତ୍ତମାନ ଭରତ ଓ ଶତ୍ରୁଘ୍ନ ନିକଟକୁ ଦୂତ ପ୍ରେରଣ କର। ହଁ, ସେମାନେ ଅଯୋଧ୍ୟାରେ ପହଞ୍ଚିବା ପୂର୍ବରୁ ଯେପରି ମହାରାଜାଙ୍କ ଦେହତ୍ୟାଗ ସମ୍ବନ୍ଧରେ ନ ଜାଣନ୍ତି।
ମୁଁ ଏ କ'ଣ ଦେଖୁଛି? ଚିର ମୁଖରିତ ଅଯୋଧ୍ୟା ରାଜପ୍ରସାଦ ଆଜି ନୀରବ ନିସ୍ତବ୍ଧ, ସବୁ ଯେପରି ଶ୍ରୀହୀନ ଦିଶୁଛି। ପିତା ମୋର କିପରି ଅଛନ୍ତି?
ଅଗ୍ରଜ ରାମଚନ୍ଦ୍ରକୁ ମୁଁ ଦେଖୁନାହିଁ କାହିଁକି? ମୋର ଅନୁଜ ଲକ୍ଷ୍ମଣ ମଧ୍ୟ ମୋତେ ବଧେଇ ଜାଣିବାକୁ ଆସୁନାହିଁ। ଏଇ କେତେ ଦିନ ମଧ୍ୟରେ ସବୁ କ'ଣ ବଦଳି ଯାଇଛି?
ଭରତ।
ପ୍ରଣାମ ଗୁରୁଦେବ।
ଆସ ଭରତ, ମୁଁ ତୁମକୁ ହିଁ ପ୍ରତୀକ୍ଷା କରିଥିଲି।
ପ୍ରତୀକ୍ଷା ପୁଣି ମୋତେ?
ହଁ ଭରତ, ତୁମକୁ। ସମ୍ମୁଖରେ ତୁମର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ଦଣ୍ଡାୟମାନ। ଏବେ ତୁମ ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପ୍ରସ୍ତୁତ ହୁଅ।
ଗୁରୁଦେବ, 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 ଆପଣ ଏ କଣ କହୁଛନ୍ତି ଗୁରୁଦେବ? ହଠାତ୍ ମୋ ପିତାଙ୍କର ପିତା ପିତା ପିତା।
କାନ୍ଦନା ଭରତ, କୁଳାଚାର ନିୟମ ଅନୁଯାୟୀ ମହାରାଜାଙ୍କର ଦାହ କାର୍ଯ୍ୟ ସମାପନ କର।
କିନ୍ତୁ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ର ଥାଉ ଥାଉ ମତେ ଏ ଆଦେଶ କାହିଁକି? ଶାସ୍ତ୍ର ମତେ ପିଣ୍ଡଦାନର ଅଧିକାର ଯେ ଏକମାତ୍ର ଜ୍ୟେଷ୍ଠ ପୁତ୍ରର।
ତାହା ମୁଁ ଜାଣେ ବତ୍ସ, କିନ୍ତୁ ରାମଚନ୍ଦ୍ର ଲକ୍ଷ୍ମଣ ଓ ସୀତାଙ୍କ ସହିତ 14 ବର୍ଷ ବନବାସ କରିଛନ୍ତି।
ଗୁରୁଦେବ, ଗୁରୁଦେବ, ଏ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ? କିଏ ସେହି ପାପାତ୍ମା? କିଏ ମୋର ଦେବତୁଲ୍ୟ ଜ୍ୟେଷ୍ଠ ଭ୍ରାତାକୁ ବନବାସ ଦଣ୍ଡ ଦେଇଛି?
ମୁଁ ଦେଇଛି ପୁତ୍ର। ଦାସୀ ମନ୍ଥରାର ଚକ୍ରାନ୍ତରେ ମୁଁ ରାମକୁ ବନକୁ ପଠାଇ ଦେଇଛି। ଆଉ ମୁଁ ହେଉଛି ତୋ ପିତାଙ୍କର ମୃତ୍ୟୁର କାରଣ।
ମା, ତୁମେ ଏକଥା କରିଛ ମା? ଗୋଟିଏ ଦାସୀ କଥାରେ ତୁମେ ଏତେ ବଡ ଅନ୍ୟାୟ କରିପାରିଲ? ନିଜର ବୈଧବ୍ୟକୁ ବରଣ କରିବାକୁ ପଛେଇଲ ନାହିଁ। ତୁମେ ମା ନୁହେଁ ରାକ୍ଷସୀ, ତୁମେ ପତ୍ନୀ ନୁହେଁ, ତୁମେ ପତ୍ନୀ ନୁହେଁ ଡାହାଣୀ। ମୋ ପିତା ତୁମକୁ ପତ୍ନୀର ମାନ୍ୟତା ପ୍ରଦାନ କରିଥିଲେ, କିନ୍ତୁ ତୁମେ ତାଙ୍କର ଦାସୀ ହେବାକୁ ମଧ୍ୟ ଅଯୋଗ୍ୟ। ଯାଅ, ଚାଲିଯାଅ ମୋ ସମ୍ମୁଖରୁ, ତା ନହେଲେ ମୁଁ ମାତୃହତ୍ୟା କରିବାକୁ ବାଧ୍ୟ ହେବି, ବାଧ୍ୟ ହେବି।
ତୁ ସେଇଆ କର ପୁତ୍ର। ତୋତେ ଅଯୋଧ୍ୟାର ରାଜା କରିବା ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଭାଙ୍ଗି ଯାଇଛି ଭରତ, ସେ ସ୍ୱପ୍ନ ଭାଙ୍ଗି ଯାଇଛି। ଆଉ ତାରି ସହିତ ଭାଙ୍ଗି ଯାଇଛି ମୋର ସ୍ୱାମୀ ସହ ସଂସାର, ଭାଙ୍ଗି ଯାଇଛି ମୋ ହସ୍ତର କଙ୍କଣ।
ସିଂହାସନ ମୋର ପ୍ରୟୋଜନ ନାହିଁ। ମୁଁ ଚାହେଁ ନା ରାଜସୁଖ। ମୁଁ ଯିବି, ଅଗ୍ରଜକୁ କ୍ଷମା ମାଗି ଫେରାଇ ଆଣିବି। ତାକୁ ରାଜା କରାଇ ଆଜୀବନ ତାଙ୍କର ଆଜ୍ଞାବହ ହୋଇ ଦିନ କାଟିବି, ଦିନ କାଟିବି।
କିନ୍ତୁ ରାମ ଫେରିବେ ନାହିଁ ଭରତ, ସେ ସତ୍ୟବଦ୍ଧ।
ତେବେ ମୁଁ ମଧ୍ୟ ବନବାସ କରିବି। ଯୋଉ ଅଯୋଧ୍ୟାରୁ ଚିରଦିନ ପାଇଁ ସୂର୍ଯ୍ୟ ଅସ୍ତମିତ ହୋଇଛନ୍ତି, ସେ ରାଜ୍ୟରେ ମୁଁ ରହିବାକୁ ଚାହେଁ ନା, ମୁଁ ରହିବାକୁ ଚାହେଁ ନା।
ବତ୍ସ, ସେ ନିର୍ଣ୍ଣୟ ନେବା ପରେ ବର୍ତ୍ତମାନ ପିତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ନିଜକୁ ପ୍ରସ୍ତୁତ କର।
ଏ ଶବ୍ଦ କେଉଁଠାରୁ ଆସୁଛି ଲକ୍ଷ୍ମଣ?
ଅଗ୍ରଜ, ମୋର ମନେ ହୁଏ ଭରତ ବୋଧହୁଏ ଏଠାକୁ ଆସୁଛି। ଆମକୁ ବଧ କରି ସେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବାକୁ ଚାହେଁ। ମୋତେ ଆଦେଶ କରନ୍ତୁ ଅଗ୍ରଜ, ମୁଁ ଏହି ମୁହୂର୍ତ୍ତରେ ଭରତକୁ ବଦ୍ଧ କରିବି।
ନା ଲକ୍ଷ୍ମଣ, ନା, ଏଭଳି କହିବା ତୁମର ଉଚିତ ନୁହେଁ। ତୁମେ ଯେପରି ମୋର ପ୍ରିୟ ଅନୁଜ, ଭରତ ମଧ୍ୟ ଠିକ୍ ସେହିପରି। ଯାଇ ଦେଖ, ସେ ଭରତ ନା ଅନ୍ୟ କୌଣସି ଦେଶର ରାଜା?
ଏହି ତ ଦୂରରେ ଗଜ, ଅଶ୍ୱ, ରଥ ଓ ସୈନ୍ୟଙ୍କୁ ରଖି ଭରତ ଏକାକୀ ଏଇ ଆଡ଼କୁ ଆସୁଛନ୍ତି।
ସତେ ତ, ଭରତ ବୋଧହୁଏ ମାତୁଳ ଗୃହରୁ ଫେରି ସମସ୍ତ ବିଷୟ ଶୁଣି ଏଠାକୁ ଆସୁଛି।
ଅଗ୍ରଜ!
ଭରତ!
ଅଗ୍ରଜ!
ଭରତ!
ଅଗ୍ରଜ!
ଆରେ ଭରତ!
ଅଗ୍ରଜ!
କାନ୍ଦନା ଭରତ, କୁହ, ଅଯୋଧ୍ୟାର ସମସ୍ତ କୁଶଳ ତ? ପିତା ଏବଂ ମାତାମାନେ କିପରି ଅଛନ୍ତି ଭରତ?
ପ୍ରଭୁ, ସେ କଥା ବର୍ଣ୍ଣନା କରିବାକୁ ମୋ ମୁହଁରେ ଭାଷା ନାହିଁ ପ୍ରଭୁ, ମୋ ମୁହଁରେ ଭାଷା ନାହିଁ।
କଣ ହୋଇଛି ଭରତ? ପିତା କିପରି ଅଛନ୍ତି? ଆମେ ବନକୁ ଆସିବା ସମୟରେ ବହୁତ କାନ୍ଦୁଥିଲେ।
ପିତା ଆଉ ଇହ ଧାମରେ ନାହାନ୍ତି ଅଗ୍ରଜ।
ପିତା! ଏ କଣ କଲ ଭଗବାନ? ପୁତ୍ର ହୋଇ ପିତାଙ୍କର ଅନ୍ତିମ ଦର୍ଶନ କରିପାରିଲି ନାହିଁ।
ଭାଇ, ମୋରି ଯୋଗୁଁ ଆପଣ ବନବାସ ଦଣ୍ଡ ଭୋଗୁଛନ୍ତି। ଆପଣ ଫେରି ଚାଲନ୍ତୁ ଭାଇ, ଶ୍ରୀହୀନ ଅଯୋଧ୍ୟା ପୁଣି ଫେରି ପାଉ ତାର ହୃତ ଗୌରବ, ହୃତ ଗୌରବ।
ଧରୁଛି ପୟର ଆହେ ରଘୁବୀର, ଫେରି ଚାଲ ଅଯୋଧ୍ୟାପୁର। ପ୍ରଭୁ ହେ ମୋହରି କାରଣ ହେଲେ ବନବାସୀ, ଧିକ ଧିକ ଜୀବନ ମୋର। ପ୍ରଭୁ ହେ ଧରୁଛି ପୟର ଆହେ ରଘୁବୀର। ତୁମ ବିନା ରାଜ ଦିଶେ ହତ ଶିରୀ, ସୁଖ ଶାନ୍ତି ନାହିଁ ଆଉ ରାଜପୁରୀ। ତୁମ ବିନା ସବୁ ଅସାର। ପ୍ରଭୁ ହେ ଧରୁଛି ପୟର ଆହେ ରଘୁବୀର। ଏତେ ନିନ୍ଦା ଏତେ ଅପବାଦ ବୋଝ କେମିତି ସହିବି କୁହ ହେ ଅଗ୍ରଜ, କେତେ କରି ଛାତି ପଥର। ପ୍ରଭୁ ହେ ଧରୁଛି ପୟର ଆହେ ରଘୁବୀର।
ଭରତ, ପିତୃ ସତ୍ୟ ପାଳନ କରି ମୁଁ ବନବାସ କରିଛି। ସତ୍ୟଭଗ୍ନ କରି ମୁଁ କଦାପି 14 ବର୍ଷ ପୂର୍ବରୁ ଅଯୋଧ୍ୟା ଫେରିପାରିବି ନାହିଁ ରେ ଭାଇ। ତୁମେ ଯାଅ ଭରତ, ସିଂହାସନ ଆରୋହଣ କରି ପ୍ରଜା ପାଳନ କର।
ନା ଅଗ୍ରଜ ନା, ଭରତ ଗୋଟାଏ କୂଳ କଳଙ୍କିନୀ ଗର୍ଭରୁ ଜାତ ହେଲେ ମଧ୍ୟ ଏତେ ବଡ ଅନ୍ୟାୟକୁ କଦାପି ପ୍ରଶ୍ରୟ ଦେଇପାରିବ ନାହିଁ। ଆପଣଙ୍କ ବିଚ୍ଛେଦରେ ଚନ୍ଦ୍ରହୀନ ଆକାଶ ପରି ଆଜି ଅଯୋଧ୍ୟାର ଅବସ୍ଥା। ମୁଁ ଆପଣଙ୍କ ପାଦ ଧରୁଛି ପ୍ରଭୁ, ଆପଣ ଫେରି ଚାଲନ୍ତୁ। ଏତେ ବଡ କଳଙ୍କର ବୋଝ ମୁଁ ବହି ପାରୁନି ଭାଇ, ମୁଁ ବହି ପାରୁନି ଭାଇ।
ଭରତ, ତୁମ ପ୍ରତି ମୋ ମନରେ କୌଣସି ବିରାଗ ଭାବ ନାହିଁ। ତୁମେ ଫେରିଯାଅ, ମାତାମାନଙ୍କର ସେବା ଯତ୍ନରେ ନିଜକୁ ନିୟୋଜିତ କର।
ନା ପ୍ରଭୁ, ଆପଣଙ୍କ ବ୍ୟତୀତ ମୁଁ ଆଉ କିଛି ଚାହେଁ ନା।
ଆଉ ମୁଁ ଯଦି କହେ ଏହା ମୋର ଆଦେଶ ବୋଲି?
ନିଶ୍ଚୟ ପାଳନ କରିବି ପ୍ରଭୁ। ତେବେ ଆପଣଙ୍କର ପାଦୁକା ଦୁଇଟି ମୋତେ ପ୍ରଦାନ କରନ୍ତୁ। ସେଇ ପାଦୁକାକୁ ସିଂହାସନରେ ରଖି ଆପଣଙ୍କର ପ୍ରତିନିଧି ସ୍ୱରୂପ ରାଜ୍ୟ ପରିଚାଳନା କରିବି।
ଧନ୍ୟ ତୁମେ ଭରତ, ଧନ୍ୟ ତୁମର ଭାତୃଭକ୍ତି। ଏଇ ନିଅ ଭରତ, ମୋର ଏହି ପାଦୁକା ଯୁଗଳ।
ତେବେ ମୋତେ ବିଦାୟ ଦିଅନ୍ତୁ ପ୍ରଭୁ। ଜୟ ଶ୍ରୀରାମ।
ଜାନକୀ।
କୁହନ୍ତୁ ପ୍ରଭୁ।
ପିତାଙ୍କ ପାଇଁ ଆମେ ତର୍ପଣାଦି କାର୍ଯ୍ୟ ସମାପନ କରିବା।
ଯିବା ଆସ ଲକ୍ଷ୍ମଣ।
ଚାଲନ୍ତୁ ମା।
ପ୍ରଭୁ, ଦେବୀ ଅନ୍ୱେଷାଙ୍କ ପ୍ରଦତ୍ତ ଅଳଙ୍କାର ଏ ଅମ୍ଳାନ ବସ୍ତ୍ର ପରିଧାନ କରି ମୁଁ କିପରି ଦିଶୁଛି?
ସୁନ୍ଦର, ଅତି ସୁନ୍ଦର, ଠିକ ଯେମିତି ସ୍ୱର୍ଗର ପରୀଟିଏ।
ଯା, ଆପଣ ଭାରି ଇଏ।
ସତରେ ଜାନକୀ, ଆଜି ତୁମେ ବହୁତ ସୁନ୍ଦର ଦିଶୁଛ। ମୋ ମନ ହେଉଛି।
ଆଜି ଏ କି ଦୁଷ୍ଟାମି ପ୍ରଭୁ? ଫଳମୂଳ ନେଇ ଲକ୍ଷ୍ମଣଙ୍କ ଫେରିବା ସମୟ ହେଇଗଲାଣି, ମୋ ହାତ ଛାଡ଼ନ୍ତୁ ନା।
ପ୍ରିୟେ, ଏ ହାତକୁ ମୁଁ କନକ ବେଦୀ ଉପରେ ଧରିଛି, ଏତେ ଶୀଘ୍ର ଛାଡ଼ିଦେବି କିପରି?
ପ୍ରଭୁ, ବନବାସ କାଳରେ ଆପଣ ଯେତେ ଯେତେ ଅସୁର ବଧ କଲେଣି, ସେଇ ରାଗରେ ଯଦି ଅସୁରମାନେ ମୋତେ ମାରିଦିଅନ୍ତି?
ରାମଚନ୍ଦ୍ର ହସ୍ତରେ କୋଦଣ୍ଡ ସହାୟକ ଥିବା ଯାଏ ତାହା ଅସମ୍ଭବ ସୀତା। କାହାର ଏତେ ଦୂର ସ୍ପର୍ଦ୍ଧା ଯେ ରାମଚନ୍ଦ୍ର ଠାରୁ ତା ପତ୍ନୀକୁ ଛଡ଼ାଇ ନେବ?
ଏଇ ତ ଲକ୍ଷ୍ମଣ ଆସୁଛନ୍ତି, ହାତ ଛାଡ଼ନ୍ତୁ ନା।
ଦେବୀ, ଏ ଫଳମୂଳ ନିଅନ୍ତୁ। ଏଥର ଭାଇଙ୍କ ଭୋଜନର ପ୍ରବନ୍ଧ କରନ୍ତୁ।
ଦେବର ଲକ୍ଷ୍ମଣ, ସତରେ ତୁମ ବିନା ଏ ଘୋର ଅରଣ୍ୟରେ ଗୋଟିଏ ମୁହୂର୍ତ୍ତ ଚଳିବା ସମ୍ଭବ ନୁହେଁ। ଆମ ପାଇଁ ତୁମେ ବହୁ କଷ୍ଟ କଲଣି।
ଦେବୀ, ମୁଁ ତ ପ୍ରଭୁଙ୍କର ଆଜ୍ଞାବହ ଦାସ। ମୋ କର୍ତ୍ତବ୍ୟ ମୁଁ କରୁଛି, ଏହାକୁ ତ ମୁଁ କଷ୍ଟ ମଣୁନାହିଁ।
ଏ କି ଶବ୍ଦ ଲକ୍ଷ୍ମଣ? ସତେ ଯେମିତି ପୃଥିବୀକୁ ମହାପ୍ରଳୟ ମାଡ଼ି ଆସୁଛି। ଏଇ ତ ଜଣେ ସୁନ୍ଦରୀ ତରୁଣୀ ଏଇଆଡୁ ଆସୁଛି।
ସତେ ତ, ବିଜନ ଅରଣ୍ୟରେ ଏଭଳି ନାରୀ! ଲକ୍ଷ୍ମଣ, ଦେଖ ସେ ନାରୀ କିଏ।
ହେ ନାରୀ, କିଏ ତୁମେ?
ଆଉ କିଏ?
ତୁମ ମନହରଣକାରିଣୀ ଜଣେ ସୁନ୍ଦରୀ ନାରୀ।
ନାରୀ?
କଣ ଭୁଲ କହିଲି? ତୁମ ପରି ଦୁଇ ଜଣ ସୁନ୍ଦର ପୁରୁଷକୁ ଦେଖି କୋଉ ଯୁବା ନାରୀ ଧୈର୍ଯ୍ୟ ଧରି ରହିପାରିବ କହିଲ?
ସଂଯମତା ରକ୍ଷା କର ନାରୀ।
ଫୁଲ ରସିଆ ଆରେ ମୋ ବନବାସିଆ, କି ସୁନ୍ଦର ରୂପ ତୋର ପରଦେଶିଆ। ଫୁଲ ରସିଆ ଆରେ ମୋ ବନବାସିଆ, କି ସୁନ୍ଦର ରୂପ ତୋର ପରଦେଶିଆ। ଗଢ଼ିଛି ବିଧାତା ତୋତେ ଯତନ କରି, ଯତନ କରି, ନୟନ କୋଣେ ଖଞ୍ଜିଛି କାମ କତୁରୀ, କାମ କତୁରୀ। ଯେତେ ଦେଖିଲେ ବି ତୋତେ, ଯେତେ ଦେଖିଲେ ବି ତୋତେ ଲାଗୁଛି ନୂଆ, କି ସୁନ୍ଦର ରୂପ ତୋର ପରଦେଶିଆ। ସହି ପାରୁନି ମୁଁ ଭରା ଯୌବନ ଭାର, ଯୌବନ ଭାର, ମଦନ ମାରୁଛି ଅଙ୍ଗେ କୁସୁମ ସର, କୁସୁମ ସର। ଜୋଛନା ଢାଳେ ତୋ ମୁଖ, ଜୋଛନା ଢାଳେ ତୋ ମୁଖ ଚନ୍ଦ୍ର ଉଦିଆ, କି ସୁନ୍ଦର ରୂପ ତୋର ପରଦେଶିଆ। ପୁରୁଷ ହୋଇ ନ ବୁଝୁ ନାରୀର ମନ, ନାରୀର ମନ, କେମିତି ଅବଳା କଲୁ ଛୁଇଁ ପାଷାଣ, ଛୁଇଁ ପାଷାଣ। ମୋ ଦେହେ ବୋଳି ଦେ ଥରେ, ମୋ ଦେହେ ବୋଳି ଦେ ଥରେ କାଉଁରି ଛୁଆଁ, କି ସୁନ୍ଦର ରୂପ ତୋର ପରଦେଶିଆ। ଫୁଲ ରସିଆ ଆରେ ମୋ ବନବାସିଆ, କି ସୁନ୍ଦର ରୂପ ତୋର ପରଦେଶିଆ, କି ସୁନ୍ଦର ରୂପ ତୋର ପରଦେଶିଆ।
ମୁଁ ବିବାହିତ, ପୁଣି ଏକପତ୍ନୀ ବ୍ରତ ଅବଲମ୍ବନ କରିଛି। ତେଣୁ ତୁମକୁ ବିବାହ କରିବା ମୋ ଦ୍ୱାରା ସମ୍ଭବ ନୁହେଁ।
ହେ ରାମ, ତୁମ ପିତା ଦଶରଥଙ୍କର 750 ପତ୍ନୀ, ତମେ କହୁଛ ଏକ ପତ୍ନୀ ବ୍ରତ କରିଛ। ଦେଖ, ତୁମେ ଯଦି ମୋ କଥାରେ ରାଜି ନ ହେବ, ତେବେ ମୋର ଆସୁରୀ ସ୍ୱଭାବରେ ମୁଁ ତୁମ ସୀତାଙ୍କୁ ମାରି ତାର ମାଂସ ଭକ୍ଷଣ କରିବି।
ଏହା ଦ୍ୱାରା ତ ତୁମର ଉଦ୍ଦେଶ୍ୟ ପୂରଣ ହେବ ନାହିଁ। ତେବେ ତୁମେ ଗୋଟିଏ କାମ କର। ଏଇ ଯେଉଁ ଯୁବକ ବୃକ୍ଷ ମୂଳରେ ଧନୁଶର ଧରି ଠିଆ ହୋଇଛନ୍ତି, ସେ ମୋର ସାନ ଭାଇ। ତୁମେ ତାଙ୍କ ନିକଟକୁ ଯାଇ ତୁମର ମନର କଥା କୁହ, ସେ ନିଶ୍ଚୟ ତୁମକୁ ବିବାହ କରିବେ।
ହଉ ଯୁବକ, ତୁମ ବଡ଼ ଭାଇଙ୍କ ଠାରୁ ତୁମେ ଆହୁରି ସୁନ୍ଦର। ମୋତେ ତୁମେ ବିବାହ କରି ଯୌବନ ଯନ୍ତ୍ରଣାରୁ ମୁକ୍ତ କର।
ତୁମକୁ ବିବାହ କରିବାରେ ମୋର କୌଣସି ଆପତ୍ତି ନଥିଲା, କିନ୍ତୁ ମୁଁ ବଡ଼ ଭାଇଙ୍କର ସାମାନ୍ୟ ଜଣେ ସେବକ। ଗୋଟେ ସେବକକୁ ବିବାହ କରିବ କିପରି?
ଓ, ତେବେ ମୋ ସ୍ୱାର୍ଥରେ ବାଧା ଦଉଛି ତୁମର ଏଇ ଭାଉଜ ସୀତା। ମୁଁ ବର୍ତ୍ତମାନ ତାକୁ ବଧ କରି ଦେଖ ମୋର ନିଜ ରୂପ।
ସ୍ୱାମୀ!
ଲକ୍ଷ୍ମଣ, ଏ ରାକ୍ଷସୀର ନାସାକର୍ଣ୍ଣ ଛେଦନ କରି ତାକୁ ଶ୍ରୀହୀନ କରିଦିଅ।
ତେବେ ଆ ଆ ରାକ୍ଷସୀ, ପ୍ରଭୁ ନିନ୍ଦା କରିବାର ଫଳ ଏବେ ଭୋଗ କର।
ରେ ଦଶରଥ ସୁତ, ତୁ ମୋର ନାସା କର୍ଣ୍ଣ ଛେଦନ କଲୁ। ରହ, ଖୁବ ଶୀଘ୍ର ତାର ଫଳ ଭୋଗ କରିବୁ। ରେ ଭାଇ ଖର, ରେ ଭାଇ ଦୂଷଣ, ଭାଇ ଖର, ଭାଇ ଦୂଷଣ।
କଣ? ମୋ ଭଗ୍ନୀ ସୁପର୍ଣ୍ଣରେଖାର ନାସାକର୍ଣ୍ଣ ଛେଦନ କରି ଖର ଦୂଷଣ ଭଳି ଅସୁର ବୀରଙ୍କୁ ବଦ୍ଧ କଲା ଚାର ଗୋଟେ ମାନବ? ତୁ ଶୋକ ପରିତ୍ୟାଗ କର ସୁପର୍ଣ୍ଣରେଖା, ମୁଁ ନିଶ୍ଚୟ ଏହାର ପ୍ରତିଶୋଧ ନେବି।
ତୁ ଶୀଘ୍ର ଯା ଭାଇ, ରାମ ମାରିଚ ସୀତାକୁ ଚୋରି କରି ନେଇଆ, ତେବେ ଯାଇ ମୋର ଆତ୍ମା ଶାନ୍ତି ପାଇବ।
ହଁ ହଁ, ମୁଁ ସୀତାକୁ ଅପହରଣ କରି ନେଇ ଆସିବି। ମାରିଚ,
ଆଦେଶ କରନ୍ତୁ ଲଙ୍କପତି।
ତୁମେ ବର୍ତ୍ତମାନ ହେମମୃଗ ରୂପ ଧାରଣ କରି ପଞ୍ଚବଟୀ ଯାଅ। ରାମଚନ୍ଦ୍ରର କୁଟୀର ସମ୍ମୁଖରେ ବିଚରଣ କରି ସୀତାର ଦୃଷ୍ଟି ଆକର୍ଷଣ କର। ସୀତା ଅନୁରୋଧରେ ରାମ ଯେତେବେଳେ ତୁମକୁ ମାରିବା ପାଇଁ ଯିବ, ତୁମେ ରାମକୁ ଅରଣ୍ୟ ମଧ୍ୟକୁ ନେଇଯାଅ। ଆଉ ତାପରେ
ତାପରେ କଣ ହେବ ଲଙ୍କପତି?
ଅରଣ୍ୟ ମଧ୍ୟକୁ ତୁମେ ରାମର କଣ୍ଠସ୍ୱର ପରି ଚିତ୍କାର କର। ଚିତ୍କାର ଶୁଣି ସୀତା ଲକ୍ଷ୍ମଣଙ୍କୁ ପଠାଇବ। ତାପରେ କୁଟୀରରେ ଏକାକିନୀ ରହିବ ସୀତା। ସେହି ସୁଯୋଗରେ ମୁଁ ତାକୁ ଅପହରଣ କରି ନେଇ ଆସିବି।
କିନ୍ତୁ
ମାରିଚ, କିନ୍ତୁ ପରନ୍ତୁ ନ କହି ଆଦେଶ ପାଳନ କର, ନହେଲେ ମୁଁ ତୁମର ଶିରଚ୍ଛେଦ କରିବି।
ବେଶ, ମୁଁ ଆସୁଛି ଲଙ୍କପତି।
ଯାଅ।
ଦେଖନ୍ତୁ ଦେଖନ୍ତୁ ସ୍ୱାମୀ, କି ସୁନ୍ଦର ସୁନାହରିଣୀ ଆମ କୁଟୀର ସମ୍ମୁଖରେ ବିଚରଣ କରୁଛି। ଏଇ ମୃଗକୁ ଧରି ଆଣି ମୋତେ ଦିଅନ୍ତୁ ସ୍ୱାମୀ।
ଅପେକ୍ଷା କର ସୀତା, ମୁଁ ବର୍ତ୍ତମାନ ଏଇ ମୃଗକୁ ଧରି ଆଣି ତୁମର ଇଚ୍ଛା ପୂର୍ଣ୍ଣ କରିବି। ଲକ୍ଷ୍ମଣ ତୁମେ ସୀତାଙ୍କୁ ଜଗିଥାଅ, ସାବଧାନ, କୁଟୀର ଛାଡ଼ି କୁଆଡ଼େ ଯିବ ନାହିଁ।
ଭାଇ, ହଁ ଭାଇ, ମୁଁ କୁଟୀର ଛାଡ଼ି ଆଦୌ ଯିବି ନାହିଁ।
ଏହି ତ ମୃଗଟା ବାରମ୍ବାର ମୋତେ ଚାହିଁ ଚାହିଁ ଅରଣ୍ୟ ମଧ୍ୟକୁ ଚାଲି ଯାଉଛି। କାହିଁ ସେ କେଉଁଆଡ଼େ ଅଦୃଶ୍ୟ ହୋଇଗଲା? ଏହି ତ ଶିଆଳି ଲଟା ତଳେ ଠିଆ ହୋଇ ଏହି ଆଡ଼କୁ ଫେରି ଚାହୁଁଛି। ଚାହେଁ, ଆହ, ମୃଗ ପଛରେ ଧାଇଁ ଧାଇଁ ମୁଁ କୁଟୀର ଠାରୁ ବହୁ ଦୂରକୁ ଚାଲି ଆସିଲିଣି। ଏଥର ମୋର ବାଣ ପ୍ରୟୋଗ କରେ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ!
ଏ କଣ, ମୃଗ କଣ୍ଠରେ ମନୁଷ୍ୟର ସ୍ୱର? କିଏ କିଏ ତୁମେ?
ପ୍ରଭୁ, ମୁଁ ତାଡ଼କା ପୁତ୍ର ମାରୀଚ। ଲଙ୍କପତି ରାବଣ ଆଦେଶରେ ମାୟାମୃଗ ରୂପ ଧାରଣ କରିଥିଲି। ଆପଣ ଶୀଘ୍ର କୁଟୀରକୁ ଫେରି ଯାଆନ୍ତୁ ପ୍ରଭୁ, ଆପଣ ଶୀଘ୍ର କୁଟୀରକୁ ଫେରି ଯାଆନ୍ତୁ।
ଦୁଷ୍ଟ ରାକ୍ଷସର ମୃତ୍ୟୁ ହୋଇଛି। ଯାଏ, ଏଥର କୁଟୀରକୁ ଫେରିଯାଏ।
ହଁ ଲକ୍ଷ୍ମଣ, ସେ ନିଶ୍ଚୟ ପ୍ରଭୁଙ୍କର କଣ୍ଠସ୍ୱର। ବିକଳ ହେଇ ସେ ତୁମକୁ ଡାକୁଥିଲେ। ତୁମେ ଡେରି କର ନା ଲକ୍ଷ୍ମଣ। ମୋର ମନ କହୁଛି ପ୍ରଭୁ ନିଶ୍ଚୟ କୌଣସି ବିପଦର ସମ୍ମୁଖୀନ ହୋଇଛନ୍ତି।
ନା, ମୋତେ ବାଧ୍ୟ କର ନା ଦେବୀ। ପ୍ରଭୁ ହେଉଛନ୍ତି ତ୍ରିଲୋକ ଈଶ୍ୱର, ତାଙ୍କର ବିପତ୍ତି ଅସମ୍ଭବ। ମୁଁ ତୁମକୁ ଏକାକିନୀ ଛାଡ଼ି କଦାପି ଯାଇପାରିବି ନାହିଁ ଦେବୀ।
ତୁମ ବନବାସର କାରଣ ଏତେ ଦିନ ପରେ ଜଣା ପଡ଼ିଲା।
ବନବାସର କାରଣ? ତୁମେ କଣ କହୁଛ ମା?
ମା ମା ବୋଲି କହିବାକୁ ତୁମକୁ ଲଜ୍ଜା ଲାଗୁନି?
ଦେବୀ,
ନିଶ୍ଚୟ ଏଇଥିପାଇଁ କୁଟୀର ଛାଡ଼ି ଯାଉନ।
ଦେବୀ, ଦେବୀ, ରେ ନିଷ୍ଠୁର ନିୟତି, ଏକଥା ପୁଣି ମୋତେ ଶୁଣାଇଲୁ। ଏ ପର୍ଯ୍ୟନ୍ତ ମୁଁ ଯେଉଁ ସୀତାଙ୍କର ମୁଖ ଦର୍ଶନ କରିନାହିଁ, ସେହି ସୀତାଙ୍କ ମୁଖରୁ ଏ ନିଷ୍ଠୁର ବାଣୀ ଶୁଣିଲି। ବେଶ, ମୁଁ ଯାଉଛି ଦେବୀ, କିନ୍ତୁ ଯିବା ପୂର୍ବରୁ କୁଟୀର ଦ୍ୱାରରେ ତିନୋଟି ରେଖା କାଟି ଦେଇ ଯାଉଛି। ଏ ରେଖାକୁ କଦାପି ଅତିକ୍ରମ କରିବ ନାହିଁ ଦେବୀ, କଦାପି ଅତିକ୍ରମ କରିବ ନାହିଁ।
ପୁଷ୍ପକ ଯାନ ଏଇଠାରେ ଥାଉ, ମୁଁ ଏବେ ଯୋଗୀ ବେଶ ଧାରଣ କରି ସୀତାଙ୍କୁ ଭିକ୍ଷା ମାଗିବି। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
କିଏ କିଏ ତୁମେ?
ଭିକ୍ଷା ପାତ୍ର ହସ୍ତେ ଜଣେ ଯୋଗୀ। କୁଟୀରରେ ବୋଧହୁଏ ଦେବୀ ଏକାକିନୀ।
ହଁ ଯୋଗୀବର, ମୋର ସ୍ୱାମୀ ଓ ଦେବର ବର୍ତ୍ତମାନ ଫେରି ଆସୁଥିବେ। ଆପଣ ଅପେକ୍ଷା କରନ୍ତୁ।
ଭିକ୍ଷା ଦେବା ନିୟମ ସମ୍ବନ୍ଧରେ ବୋଧହୁଏ ଦେବୀଙ୍କର ଧାରଣା ନାହିଁ।
ଭିକ୍ଷା ଦେବାର ନିୟମ?
ହଁ ଦେବୀ, ଭିକ୍ଷାସୀ 6 ଗୋଟି ଶ୍ୱାସ ନେବା ପରେ ଯେଉଁ ଭିକ୍ଷା ଦିଆଯାଏ, ସେ ଭିକ୍ଷା ପାରିଶ୍ରମିକର ମୂଲ୍ୟ ବୋଲି ଧରାଯାଏ। ତେଣୁ ତୁମ ସ୍ୱାମୀ ଦେବର ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବା ମୋ ଦ୍ୱାରା ସମ୍ଭବ ନୁହେଁ। ମୋତେ ଭିକ୍ଷା ଦିଅ ଦେବୀ, ମୁଁ ସନ୍ତୋଷରେ ଚାଲିଯିବି।
ତେବେ ଆପଣ କୁଟୀର ଦ୍ୱାରକୁ ଉଠି ଆସନ୍ତୁ ଯୋଗୀବର।
କିନ୍ତୁ ଏହା ଉଚିତ ହେବ ନାହିଁ। ଯୋଗୀ ହେଲେ ମଧ୍ୟ ମୁଁ ପୁରୁଷ। ତୁମ ଭଳି ରୂପବତୀ ନାରୀ, ଏ ଶୂନ୍ୟ କୁଟୀର, ପୁଣି ଏକାକିନୀ, ନା, ମୁଁ ଯାଇପାରିବି ନାହିଁ। ତୁମେ ଏଠାକୁ ଆସି ଭିକ୍ଷା ଦେଇଯାଅ।